ଆସ ଆମେ ପଦେ ବାକ୍ୟ ପଢ଼ିବା। ଖାଲି ସେ ଗୋଟେ ବାକ୍ୟ ନାହିଁ, ଆମେ ସେ ବାକ୍ୟ ପଢ଼ି ଅନ୍ୟାନ୍ୟ ବାକ୍ୟରେ ମଧ୍ୟ ଆମେ ଟିକେ ଚିନ୍ତା କରିବା। ମାଥିଉ ସୁସମାଚାର ତାର 16 ପର୍ବର 26 ପଦ। ମାଥିଉ ଲିଖିତ ମଙ୍ଗଳ ସମାଚାର ତାର 16 ପର୍ବର 26 ପଦ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ?
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାର କି ଲାଭ ହେବ? କି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ପ୍ରଭୁ ଏ ବାକ୍ୟର ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ। ଆଜି ଆମେ ଟିକେ ଚିନ୍ତା କରିବା, ଏକ ସୁରକ୍ଷିତ ଜୀବନ ବିତେଇବା। ସୁରକ୍ଷିତ ଜୀବନ ବିତେଇବା। ଅବଶ୍ୟ ଏ ବାକ୍ୟରେ ସମ୍ପୂର୍ଣ୍ଣ ବିଷୟ ନାହିଁ, କିନ୍ତୁ ଆମର ଚିନ୍ତା କରିବା ବିଷୟ ହେଲା ଯେ ପ୍ରଭୁ ଆପଣମାନଙ୍କର ସୁରକ୍ଷା କଥା ଚିନ୍ତା କରନ୍ତି। ଆମେ ମଧ୍ୟ ନିଜର ସୁରକ୍ଷା ବିଷୟରେ ଚିନ୍ତା କରିବାର ଆବଶ୍ୟକ ରହିଛି। ଆପଣମାନେ ଜୀବନରେ କ'ଣ ହେବେ ସେ ବିଷୟ ରହିଛି, ଜୀବନରେ କ'ଣ ସବୁ ପାଇବେ ସେ କଥା ବି ରହିଛି, କିନ୍ତୁ କ'ଣ ହେବେ ଏବଂ କ'ଣ ସବୁ ପାଇବେ ସେସବୁ ଅପେକ୍ଷା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମେ ସୁରକ୍ଷିତ ଥିବାର ଆବଶ୍ୟକ। ଆମେ ଅସୁରକ୍ଷିତ ହେଇ ଆମେ କିଛି ହେଇପାରିବା ନାହିଁ। ଆମେ ଅସୁରକ୍ଷିତ ରହି ଜୀବନରେ ଆମେ କିଛି ପାଇପାରିବା ନାହିଁ। ଅନେକ ନିଜର ସୁରକ୍ଷା କଥା ଚିନ୍ତା କରନ୍ତି ନାହିଁ, କିନ୍ତୁ ସେମାନେ କ'ଣ ହେଇପାରିବେ, ଜୀବନରେ କ'ଣ ସବୁ ପାଇପାରିବେ ସେ ବିଷୟରେ ବହୁତ ଚିନ୍ତିତ। ନିଜକୁ ହରେଇକରି ସବୁ ପାଇଲେ କିଛି ଫାଇଦା ନାହିଁ। ସେଥିପାଇଁ ଲେଖା ହେଲା, ସମଗ୍ର ଜଗତ ଲାଭ କରି ମଧ୍ୟ ଜଣେ ଲୋକ ଯଦି ନିଜକୁ ହରେଇ ଦେଉଛି, ନିଜ ପ୍ରାଣ ହରାଉଛି, ଆଉ ବଡ଼ ଲାଭ କ'ଣ? ସେଥିରେ ଆଉ କି ଲାଭ? ଯଦି ପ୍ରାଣ ହରେଇ ସବୁ ଲାଭ କଲୁ, ତାହେଲେ କିଛି ଲାଭ ନାହିଁ। Praise the Lord. ତେବେ ସବୁଠାରୁ ବଡ଼ ଲାଭ ହେଉଛି ପ୍ରାଣ ଲାଭ, ଜୀବନ ଲାଭ, ଆତ୍ମା ଲାଭ। ମୁଁ କ'ଣ ହେବି ସେଇଟା ବଡ଼ କଥା ନାହିଁ, ଅଛି ଦୁନିଆରେ। ମୁଁ କ'ଣ ସବୁ ପାଇବି ସେଇଟା ବି ରହିଛି। ମାତ୍ର ମୁଁ ବଞ୍ଚିଥିଲେ ତ ଯାହା କିଛି ହେବି, ମୁଇଁ ବଞ୍ଚିଥିଲେ ତ ଯାହା କିଛି ପାଇବି। ଯଦି ମୁଁ ଚାଲିଯିବି ତାହେଲେ କିଛି ହେବାର ନାହିଁ, କିଛି ମଧ୍ୟ ପାଇବାର ନାହିଁ। ତ ବିଶେଷ କରି ଆମମାନଙ୍କର ପ୍ରଥମରେ ଆମର ସୁରକ୍ଷା, ତାପରେ ବାକି ବିଷୟ ଗୁଡ଼ାକ। ଦେଖନ୍ତୁ, ଆପଣ ଯଦି କ୍ରିକେଟ ଖେଳକୁ ଅନେଇବେ, ମୁଁ ଟିକେ କ୍ରିକେଟ ଖେଳ, ମୁଁ ଗୋଟେ ଖେଳାଳି ନଥିଲି, ମାତ୍ର କ୍ରିକେଟ ପ୍ରିୟ। ଆଉ ବିରଞ୍ଚି ଭାଇ ସେ ବେଶୀ ପ୍ରିୟ, ଛୁଟି ନେଇ ମଧ୍ୟ ସେ ଦେଖିବାଟା ମୁଁ ଜାଣିଛି, ନାଇଁ କି? ସେ ବହୁତ କ୍ରିକେଟ ପ୍ରିୟ। ଆଉ କାଲି କଥା ଆଶା କଲୁ ଯେ ପରଦିନ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଫାଇନାଲ ମ୍ୟାଚ୍ ଥିଲା, ଆଉ ସେ ଏକା ମୋତେ କହୁଥିଲେ, ମୁଁ ମୋତେ ଭୁଲିଗଲି ଭାଇ, ନହେଲେ ଦେଖିଥାନ୍ତି କହିଲି। କିନ୍ତୁ ମୋର ଦେଖିବାଟା ଫାଷ୍ଟ କେତେ ଓଭର ଥିବ ଆଉ ଲାଷ୍ଟ ଓଭର ଆଗ ଦେଖିବି। ମୋ ଧୈର୍ଯ୍ୟ ନାହିଁ ସବୁ ଦେଖିବା ପାଇଁ। ମାତ୍ର 20-20 ଆସିବା ଦିନଠାରୁ ଆରମ୍ଭରୁ ଶେଷ ଯାଏ ମଧ୍ୟ ବସିକି ମୁଁ ଦେଖିବି। ଟିକେ ଟେନିସ୍ ଖେଳ ଭଳି ଟିକେ ମଜା ଟିକେ ଲାଗୁଛି। ଦିନ ଯାକ ବସି ପାରିବି ନାହିଁ। ସେ ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ ଆସିବେ ସେତିକି ଦେଖିବି, ଲାଷ୍ଟ ଓଭର ମୁଁ ଦେଖିବି। କିନ୍ତୁ ମୋ ଠାରୁ ଆପଣମାନଙ୍କର କ୍ରିକେଟ ଉପରେ ଆହୁରି ଭଲ ଜ୍ଞାନ ଅଛି। କଥାଟା କ'ଣ କହୁଥିଲି, ଓପନିଂ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ସେ ବୋଲର ମାନେ ହୁଅନ୍ତୁ, ଯେତେବେଳେ ବ୍ୟାଟିଂ ପାଇଁ ଆସନ୍ତି, ଛକା ଚୌକା ବାଡ଼େଇବାଟା ତାଙ୍କର ପାଇଁ ପ୍ରଥମରେ ବଡ଼ ବିଷୟ ନାହିଁ। ତୁମେ ସୁରକ୍ଷିତ ଥିଲେ ତ, ତୁମେ ଫର୍ମରେ ଥିଲେ ତ, ତୁମେ ପ୍ରଥମରେ ଠିଆ ହେଲେ ତ, ତୁମେ ସ୍ଥିର ହେଲେ ତ ଛକା ବି ପରେ ମାରିବ, ଚୌକା ମଧ୍ୟ ପରେ ମାରିବ କି ସ୍କୋର ତୁମେ ବଢ଼େଇବ। ପ୍ରଥମରେ ତୁମର ୱିକେଟକୁ ତୁମେ ଜଗବା ଦରକାର ରହିଛି। Praise the Lord. ଯଦି ୱିକେଟ ପଳେଇଲା ତାହେଲେ ତୁମେ ପଳେଇଲ, ଆଉ ଛକା ନାହିଁ କି ଚୌକା ମଧ୍ୟ ନାହିଁ। ପ୍ରଥମରେ କ'ଣ ଦରକାର? ଛକା ଚୌକା ପ୍ରଥମ ନାହିଁ। କେତେ ବଡ଼ ସ୍କୋର ତୁମେ ଠିଆ କର ସେଟା ବଡ଼ କଥା ନାହିଁ। ପ୍ରଥମରେ ତୁମେ ସୁରକ୍ଷିତ, ତୁମର ୱିକେଟକୁ ତୁମେ ଜଗ, ତୁମେ ପ୍ରଥମରେ ସୁରକ୍ଷିତ ରୁହ। ଯଦି ଜିରୋରେ ଆଉଟ୍ ହେଇଗଲ, ତୁମର ଛକା ବି ଜିରୋ, ଚୌକା ବି ଜିରୋ, ସବୁ ଜିରୋ। ପୃଥିବୀର ଲିଜେଣ୍ଡାରୀ କ୍ରିକେଟର, କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର, ଆହୁରି ଅନେକ ଅନେକ ଅଛନ୍ତି। ମାତ୍ର ଅନେକ ସମୟରେ ଜିରୋରେ ସେ ଆଉଟ୍ ହେଇଗଲା ବେଳକୁ ସେ ଜିରୋରେ ହିରୋ ହେଇ, ସେ ହିରୋ ଜିରୋ ହେଇଯାଉଛନ୍ତି।
ତେନ୍ଦୁଲକର ଭଳିଆ ଖେଳାଳି ମଧ୍ୟ ବେଳେବେଳେ ଜିରୋରେ ଆଉଟ୍ ହେଇଯିବା ଦ୍ୱାରା ତାଙ୍କ ଛକା ଚୌକାର ସ୍ୱପ୍ନ ପୁରା ହେଇପାରୁ ନାହିଁ। ତେବେ ମୁଁ କହିବାର ବିଷୟ ହେଲା, ତୁମେ ପରେ ଛକା ଚୌକା ମାର, ପ୍ରଥମରେ ସୁରକ୍ଷିତ ଅଛ କି ନାହିଁ, ଏଇଟା ହେଉଛି ବଡ଼ କଥା। ଆମେ ଜାଣିଛୁ କିଛି ଦିନ ପୂର୍ବେ, ମାନେ ଗୋଟେ ମାସ ଅକ୍ଟୋବରର ପ୍ରଥମ ସପ୍ତାହରେ ଇରାନ ଇସ୍ରାଏଲ ଉପରେ ସେ ଗୁଡ଼ାଏ କ୍ଷେପଣାସ୍ତ୍ର ସେ ପଠେଇଲା। କିନ୍ତୁ ଆମେରିକାର ସହାୟତା ପୁଣି ସହଯୋଗ ସହାୟତାରେ ଇସ୍ରାଏଲ ଅଳ୍ପ କିଛି ତାଙ୍କର ଭୂମିରେ ପଡ଼ିଛି, ଆଉ ସବୁ କିଛି ସେ ଆକାଶରେ ସେମାନେ ଅଟକେଇ ଦେଲେ, ରଖିଦେଲେ, ନଷ୍ଟ କରିଦେଲେ। ପରବର୍ତ୍ତୀ ସମୟରେ ଇସ୍ରାଏଲ ତାର ପାଲଟା ଜବାବ ସେ ଦେଲା। ହେଲେ ସେ କହିଥିଲା ଯେ ମାନେ ସେ ଯେଉଁ ପ୍ରତ୍ୟେକ ମାନେ ଅଏଲ୍ ରିଫାଇନାରୀ, ପୁଣି ଯେଉଁ ଜାଗାରେ ମିସାଇଲ କ୍ଷେପଣାସ୍ତ୍ର ଗୁଡ଼ାକର ନିର୍ମାଣ ହେଉଛି, ସେସବୁରେ ପକେଇବ। ଆଗରୁ ସେ କହିଥିଲା ଏଇ ଜାଗାରେ ପକେଇବ ବୋଲି। ଏ ଯେତେବେଳେ ଆକ୍ରମଣ କଲା, ଇରାନ ତାକୁ ଅଟକେଇ ପାରିଲା ନାହିଁ। ତାର ଗୁଡ଼ାଏ କ୍ଷୟକ୍ଷତି ହେଇଗଲା, ତାର ବହୁତ କ୍ଷତି ହେଲା। ଆଗରୁ ଜଣେଇଛି, କ୍ଷୟକ୍ଷତି ହେଇଛି। ତା ମାନେ ଇରାନର ତାର ଯେଉଁ କ'ଣ କହିବା, ମାନେ ଏୟାର ଡିଫେନ୍ସ ତାକୁ ସୁରକ୍ଷା ଦେଇପାରିଲା ନାହିଁ। ଏବେ ଆଉ ଥରେ ଯଦି ବର୍ତ୍ତମାନ ଆଉ ଥରେ ଇରାନ ରେଡ଼ି ହେଉଛି ଇସ୍ରାଏଲକୁ ଗୋଟେ ବଡ଼ ଜବାବ ଦେବା ପାଇଁ। ଇସ୍ରାଏଲ ଧମକ ଦେଇଛି, ଯଦି ଏଥର ପକାଇବ ତାହେଲେ ତୁମର ପରମାଣୁ କ୍ଷେତ୍ର ଉପରେ ସେ ଆକ୍ରମଣ ସେ କରିବ, ସେ ଆଗରୁ ଜଣେଇ ଦେଇଛି। ଏଇ କ୍ଷେତ୍ରରେ ଇସ୍ରାଏଲର କଥା ହଉ କି ଇରାନର କଥା ହଉ, ଯେତେବେଳେ ଉଭୟ ଦେଶ କ୍ଷେପଣାସ୍ତ୍ର ପଠାଉଛନ୍ତି, କେତେଟାକୁ ଅଟକେଇ ଦେଲେ ମଧ୍ୟ କେତେଟା ଯାଇ ପଡ଼ୁଛି, ମାନେ ୟାଙ୍କର ସୁରକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ନାହିଁ, ଯଥେଷ୍ଟ ନାହିଁ। ମାନେ 100% ସୁରକ୍ଷା ଏମାନଙ୍କର ଭିତରେ ନାହିଁ। ମାନେ ଶତ୍ରୁ ଯେତେ ଦୁର୍ବଳ ହେଲେ ମଧ୍ୟ କିଛି କ୍ଷତି ପହଞ୍ଚେଇ ପାରିବ, ମାନେ ସେମାନେ ବି ଅସୁରକ୍ଷିତ। ତେବେ ଏ କ୍ଷେତ୍ରରେ ପ୍ରଥମରେ ସୁରକ୍ଷା ଦିଅ, ତାପରେ ଆକ୍ରମଣ ତୁମେ କର। ଆଗରେ ସୁରକ୍ଷିତ ନଥାଉନୁ ଆକ୍ରମଣ କରିହେବ ନାହିଁ। ମରିଗଲା ପରେ କିଏ ଆକ୍ରମଣ କରିବ? ମରିଗଲା ପରେ ଯାହା ପାଇଲେ କିଛି ଲାଭ ନାହିଁ, ମରିଗଲା ପରେ କିଛି ବି ହେବାର ନାହିଁ। ସେଥିପାଇଁ ଆମମାନଙ୍କର ସୁରକ୍ଷା, ଆପଣମାନଙ୍କ ସୁରକ୍ଷା ବହୁତ ବଡ଼ ଆବଶ୍ୟକ। ଆମେ କେତେଟା କ୍ଷେତ୍ରରେ ସୁରକ୍ଷିତ ଥିବାର ଅଛି? ମାନସିକ ସ୍ତରରେ ତିନିଟା କ୍ଷେତ୍ରରେ। ପ୍ରଥମରେ କହିବି ବିଶ୍ୱାସୀର ତିନିଟା ବଡ଼ ବଡ଼ ଶତ୍ରୁ। ପୁଣି ପ୍ରଥମ ଶତ୍ରୁ ହେଉଛି ଜଗତ। ଦ୍ୱିତୀୟ ଶତ୍ରୁ ବହୁତ ଦୂରରେ ନାହିଁ, ସେ ହେଉଛି ଆମର ଶରୀର। ତୃତୀୟ ଶତ୍ରୁ ପୁଣି ଶୈତାନ। ତିନିଟା ଶତ୍ରୁ। କେତେଟା କହିଲି? ତିନିଟା ଶତ୍ରୁ। ପ୍ରଥମ ହେଉଛି ଜଗତ, ଯେଉଁ ଜଗତରେ ଆମେ ଅଛୁ ସେ ପୁଣି ଆମର ଶତ୍ରୁ। ଦ୍ୱିତୀୟ ଶତ୍ରୁ ସେ ବହୁତ ଦୂରରେ ନାହିଁ, ସେ ଅଣ୍ଟି ଛୁରୀ ତଣ୍ଟି କାଟେ ଭଳିଆ ଆମର ପାଖରେ ଅଛି। କିଏ? ଆମର ଶରୀର। ଯେଉଁ ଶରୀରକୁ ସଫା ସୁତୁରା ରଖି ତାର ଏତେ କେୟାର କରୁଛୁ, ସେ ପୁଣି ଆମର ଶତ୍ରୁ। ତୃତୀୟ ସବୁଠୁ ବଡ଼ ଶତ୍ରୁ ହେଲା ଶୈତାନ। ଆଉ ଏ ତିନିଟା ଶତ୍ରୁର ଆକ୍ରମଣର ତିନିଟା କ୍ଷେତ୍ର ଅଛି। ମନ ଉପରେ ମାନସିକ ସ୍ତରରେ ଆକ୍ରମଣ ଚାଲିଛି, ଆମର ଶରୀର ଉପରେ ଆକ୍ରମଣ ଚାଲିଛି, ଆମର ଆତ୍ମା ଉପରେ ମାନେ ଆତ୍ମିକ କ୍ଷେତ୍ରରେ ଆକ୍ରମଣ ଚାଲିଥିବାରୁ ଆମେ ତିନିଟା ଏରିଆରେ ମାନସିକ ସୁରକ୍ଷା ଦରକାର, ଆମର ସ୍ୱାସ୍ଥ୍ୟର ସୁରକ୍ଷା ଦରକାର, ଆମର ଆତ୍ମିକ ଜୀବନର ସୁରକ୍ଷା ଦରକାର ରହିଛି। Praise the Lord. ଯଦି ମନ ବିଗିଡ଼ିଯିବ, ସବୁ ବିଗିଡ଼ିଯିବ। ଶରୀର ବିଗିଡ଼ିଯିବ, ସବୁ ବିଗିଡ଼ିଯିବ। ଯଦି ଆତ୍ମିକ ଜୀବନ ବିଗିଡ଼ିଗଲା, ତାହେଲେ ସବୁ କିଛି ବିଗିଡ଼ିଗଲା। ସେଥିପାଇଁ ଏ ପ୍ରତ୍ୟେକ କ୍ଷେତ୍ରରେ ଶୈତାନ କ'ଣ କରୁଛି? ମାନସିକ ସ୍ତର ଉପରେ ସେ ତାର ଅସ୍ତ୍ର ପ୍ରୟୋଗ କରୁଛି, ଶାରୀରିକ କ୍ଷେତ୍ରରେ ତାର ଅସ୍ତ୍ର ସେ ପ୍ରୟୋଗ କରୁଛି, ଆତ୍ମିକ କ୍ଷେତ୍ରରେ ତାର ଅସ୍ତ୍ର ପ୍ରୟୋଗ କରୁଥିବାରୁ ଏ ତିନିଟା କ୍ଷେତ୍ରକୁ ଆମେ ଜଗବା ଦରକାର। ଏ ତିନିଟା କ୍ଷେତ୍ର ଉପରେ ଆମ ଦୃଷ୍ଟି ଥିବା ଦରକାର। ଏ ତିନିଟା କ୍ଷେତ୍ରରେ ଆମର ସୁରକ୍ଷା ଦରକାର। ସେଥିପାଇଁ ଏସବୁ କ୍ଷେତ୍ରରେ ଆମ ସୁରକ୍ଷାର ବ୍ୟବସ୍ଥା ଦୃଢ଼ରୁ ଦୃଢ଼ ହେବାର ଆବଶ୍ୟକ ରହିଛି। ଆମେ ଖାମଖିଆଲି ଭାବରେ କିଛି ନେଇପାରିବା ନାହିଁ। ଆମ ସୁରକ୍ଷା ସହିତ ଆମେ କମ୍ପ୍ରମାଇଜ କରିପାରିବା ନାହିଁ। Praise the Lord. କେତେଟା ବାପା ମା ଅଛନ୍ତି, ମୋର ପିଲା ପାଠ ପଢ଼ୁ କି ନ ପଢ଼ୁ ଆଜ୍ଞା, ମୋତେ ସେ ବଞ୍ଚେଇଥାଉ। ଯାଉ, ସେଠି ବହୁତ ବଡ଼ କଥା ଏକା, ସତ କି ନାହିଁ? ବହୁତ ବଡ଼ କଥା, ମୋର ପିଲା ବଞ୍ଚେଇଥାଉ, ତାର ଅର୍ଥ ସେ ସୁରକ୍ଷିତ ଥାଉ।
Praise the Lord. ତେବେ କାହିଁକି ସୁରକ୍ଷା? ଆପଣମାନେ ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। କାହିଁକି ବହୁମୂଲ୍ୟ? ତାଙ୍କ ପ୍ରତିମୂର୍ତ୍ତି ସାଦୃଶ୍ୟରେ ଆମେ ନିର୍ମିତ ହେଇଥିବାରୁ। ତେବେ ପ୍ରଭୁ ଆମର ପ୍ରତି ଶତ୍ରୁର କୁଦୃଷ୍ଟି ରହିଛି, ସେଥିପାଇଁ ସୁରକ୍ଷା ଆବଶ୍ୟକ। ଆଉ ଏଥିପାଇଁ ପ୍ରଭୁ ଆମ ସୁରକ୍ଷାର ବ୍ୟବସ୍ଥା କରିସାରିଛନ୍ତି। ଆମେ ସାବଧାନ ହେବାର ଆବଶ୍ୟକ ରହିଛି। Praise the Lord. ତେବେ ମାନସିକ ସୁରକ୍ଷା ଗୋଟେ ଆବଶ୍ୟକ। ମାନସିକ ସ୍ତରରେ ଆମର ମନ ଭିତରେ ଆଜି ଅନେକ ମନ ଭିତରେ ଘାଉଲା, ସେମାନେ ମନରେ ସୁସ୍ଥତା ତାଙ୍କର ନାହିଁ, ମାନସିକ ସ୍ତରରେ ବିଗିଡ଼ି ଯାଇଛନ୍ତି, ମାନସିକ ସ୍ଥିତି ଭଲ ନାହିଁ, ମନରେ ସେମାନେ ଅସୁରକ୍ଷିତ। ଏଫିସ 6 ଅଧ୍ୟାୟ ପଢ଼ନ୍ତୁ, ପଢ଼ିବା ପାଇଁ ଚାହୁଁନି, ଗୁଡ଼ାଏ ବାକ୍ୟ ଦେଖିବେନି, ଆମର ଟାଇମ୍ ଟିକେ ବେଶୀ ଗଡ଼ି ଯାଉଛି। ଆପଣ ଦେଖିବେ ଆମର ମସ୍ତିଷ୍କକୁ ସୁରକ୍ଷା ଦେବା ପାଇଁ ସେଠି ମାନେ ଟୋପର କଥା ଲେଖା ହେଇଛି, ହେଲମେଟ୍, ଇଂଲିଶ ହେଲମେଟ୍ ଲେଖା ହେଇଛି, ଓଡ଼ିଆରେ କ'ଣ ପରିତ୍ରାଣର ଟୋପର ଲେଖା ହେଇଛି। ସେ ପରିତ୍ରାଣ ଟୋପର ହାତରେ ଲଗା ହେଇନାହିଁ କି ଗୋଡ଼ରେ ଲଗା ହେଇନାହିଁ, କୋଉଠି ଲଗା ହେଇଛି? ତୁମେମାନେ ପରିତ୍ରାଣର ହେଲମେଟ୍ ପିନ୍ଧ, ପରିତ୍ରାଣ ଟୋପର ପିନ୍ଧ। ହେଲମେଟ୍ କାହିଁକି ବାଇକ୍ ବାଲା ପିନ୍ଧୁଛନ୍ତି? ମୁଣ୍ଡକୁ ସୁରକ୍ଷିତ। ଯଦି ତୁମର ହାତ ଗୋଡ଼ରେ ଖଣ୍ଡିଆ ଖବରା ହେଲା ତାହେଲେ ସାଂଘାତିକ ହେଇନପାରେ। ଯଦି ଆମର ମୁଣ୍ଡରେ, ଯଦି ବ୍ରେନ୍ର ଯଦି ଆଘାତ ଆସିଯିବ, ସେଟା ପ୍ରାଣଘାତକ ହେଇପାରେ, ଆମର ପ୍ରାଣ ଚାଲି ଯାଇପାରେ। ଆମର ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ହେଲମେଟ୍ ଆବଶ୍ୟକ ରହିଛି। ତେ ପ୍ରଭୁ ଦେଖିଲେ, ତୁମେ ବିଶ୍ୱାସ ହେଲେ ମଧ୍ୟ, ପ୍ରଭୁଙ୍କ ଲୋକ ହେଲେ ମଧ୍ୟ, ତୁମେ ଏ ଜଗତରେ ଥିଲାବେଳେ ଶୈତାନ କୋଉଠି ଆଘାତ କରିବ? ତୁମର ମାନସିକ ସ୍ତରରେ ସେ ଆଘାତ କରିବ। ଯଦି ମାନସିକ ସ୍ତରରେ ଆମେ ଦୁର୍ବଳ ହେଇଗଲୁ, ସବୁ ବିଷୟରେ ଆମେ ଦୁର୍ବଳ ହେଇଯିବା। ଶୈତାନ ସବୁବେଳେ ଆମର ମାନସିକତାକୁ, ଆମର ମାନସିକ ସ୍ତର ଉପରେ ସେ ଆଘାତ ଉପରେ ଆଘାତ ପହଞ୍ଚାଉଥିବାରୁ ଆମେ ଅନେକ ବିଷୟ ନେଇ ଆମେ ନିରୁତ୍ସାହ ହେଇଯାଉଛୁ, ଆମେ ଭାଙ୍ଗି ପଡ଼ୁଛୁ, ଆମେ ଭୟଭୀତ ହେଇଯାଉଛୁ। ଆଉ ଏ କଥା ଶୈତାନ ଜାଣିଛି, ଯଦି ଏମାନଙ୍କୁ ତଳେ ପକାଇ ଦେବାର ଅଛି, ହରାଇ ଦେବାର ଅଛି, ପ୍ରଥମରେ ଏମାନଙ୍କର ମାନସିକତାକୁ ଆଘାତ କରିବାର ଅଛି। ପ୍ରଥମ ସାମୁଏଲ 17 ଅଧ୍ୟାୟ ଦେଖନ୍ତୁ, ଗଲିଆତ ଆହୁରି ଦାଉଦ ଯୁଦ୍ଧରେ ଶତ୍ରୁର କୌଶଳ ହେଲା 40 ଦିନ ପର୍ଯ୍ୟନ୍ତ ଗଲିଆତ ପାଇଁ ଯୁଦ୍ଧ ସ୍ଥଗିତ ଅବସ୍ଥା ରହିଛି। କାହିଁକି ନା ହଜାର ହଜାର ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲ ଦେଶର ସବୁଠୁ ଲମ୍ବା ବ୍ୟକ୍ତି ଥିଲେ ସାଉଲ, ବାକି ସମସ୍ତେ ତାଙ୍କର କାନ୍ଧ ତଳେ ଥିଲେ। ସେ ମଧ୍ୟ ସାମ୍ନା କରିପାରୁନାହାନ୍ତି। ପୁଣି ଏକା ସଙ୍ଗେ ସମସ୍ତେ ଗୋଟେ ବ୍ୟକ୍ତିର ସାମ୍ନା କରିପାରୁନାହାନ୍ତି। କିଏ ଥିଲା ସେ? ରାକ୍ଷସ ଜାତୀୟ ଗଲିଆତ। ସେ ଗୋଟେ ଭିନ୍ନ ପ୍ରକୃତିର ଅନାକର ସନ୍ତାନ, ମାନେ କହିବା ପାଇଁ ରାକ୍ଷସ ଜାତୀୟ ଶୈତାନିକ ସ୍ୱଭାବ ସେମାନଙ୍କର ଥିଲା। ସେ 40 ଦିନ ପର୍ଯ୍ୟନ୍ତ ହଜାର ହଜାର ପ୍ରଭୁଙ୍କ ଲୋକଙ୍କୁ ଅଟକେଇ ଦେଇଛି। କ'ଣ ପାଇଁ? ତାର ବିରାଟ ଚେହେରା ସେ ଦେଖାଉଛି, ଆଉ ମଧ୍ୟ ତାର ମାନେ ହୁଙ୍କାର ଶୁଣାଉଛି। କାହିଁକି ଏ କଥା? ଯେତେବେଳେ ପ୍ରଭୁଙ୍କ ତାର ଚେହେରା ଦେଖୁଛନ୍ତି, ତାର କଥା ଶୁଣୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଯାଉଛନ୍ତି ଆଉ ତାଠାରୁ ପଳାୟନ କରୁଛନ୍ତି। ଶୈତାନ ଜାଣିଛି, ଯଦି ମାନସିକ ସ୍ତରରେ, ଯଦି ମନ ଭିତରେ ଏମାନେ ଦୁର୍ବଳ ହେଇଯିବେ, ତାହେଲେ ଯୁଦ୍ଧ କରିବା ପାଇଁ, ପରିସ୍ଥିତିର ସାମ୍ନା କରିବା ପାଇଁ ସାହସିକ ହେବେ ନାହିଁ, ଆପେ ଆପେ ଆସି ଧରା ଦେବେ। ଆମେ ବିନା ଯୁଦ୍ଧରେ ଏମାନଙ୍କୁ ଜିତି ପାରିବା। ଆଜି ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ବିନା ଯୁଦ୍ଧରେ ହାରି ଯାଉଛନ୍ତି, ବିନା ଯୁଦ୍ଧରେ ହାତ ଟେକି ଦେଉଛନ୍ତି। କାହିଁକି? ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ିଛନ୍ତି, ମାନସିକ ବିକାର ଆସିଯାଉଛି, ମାନେ ସାଇକୋଲୋଜିକାଲ ଡିସଅର୍ଡର ହେଇଯାଉଛି, ସେମାନେ ସାଇକୋ ହେଇଯାଉଛନ୍ତି। ମାନସିକ ବିକାର, ତାଙ୍କର ମାନସିକତା ବିଗିଡ଼ି ଯାଉଛି। ଆଉ ସେମାନଙ୍କର ମାନସିକ ପଛରେ ଶୈତାନର ହାତ ଅଛି। କେତେବେଳେ କ'ଣ ହଉଛନ୍ତି ଜଣା ପଡୁନାହାନ୍ତି। ମାନସିକ ସ୍ଥିତି ବିଗିଡ଼ି ଯାଉଛି। କିଏ ବିଗିଡ଼ାଉଛି? ଶୈତାନର ଆକ୍ରମଣ ବିଗିଡ଼ି ଦେଉଛି। ପ୍ରଭୁଙ୍କ ଲୋକମାନେ ଯୁଦ୍ଧ ପାଇଁ ଯାଇଛନ୍ତି, ମାତ୍ର ମାନସିକ ଶିକାର ହେଇଯାଉଛନ୍ତି, ଆଉ ଶତ୍ରୁ ମାନସିକତାରେ ଆଘାତ କରି ଚାଲିଛି। ସେମାନେ ଯୁଦ୍ଧ କରିବା ପାଇଁ ସାହସ ନାହିଁ।
ସେମାନେ ପଳାୟନ କରୁଛନ୍ତି। ଅତିଶୟ ଭୟଭୀତ ହେଲେ, ତାଠାରୁ ପଳାୟନ କଲେ। ଏମିତି ଶବ୍ଦ ସେ 11 ପଦ ଆଉ 48 ପଦ ଗୁଡ଼ା ଆସିଛି। ମାନସିକ ସ୍ତର ଭାଙ୍ଗି ପଡ଼ିବା ଦ୍ୱାରା ସେମାନେ ସାହସ କରୁନାହାନ୍ତି, ପଳାଉଛନ୍ତି, ପରିସ୍ଥିତିର ସାମ୍ନା କରିପାରୁନାହାନ୍ତି, ପରିସ୍ଥିତିର ଆଗରେ ଠିଆ ହେଇପାରୁନାହାନ୍ତି। ଖ୍ରୀଷ୍ଟିଆନ ପରିସ୍ଥିତିର ପଳାଇବା ଲୋକ ନାହିଁ, ପରିସ୍ଥିତିର ସାମ୍ନା କରିବା ଲୋକ, ପରିସ୍ଥିତି ଯୁଝିବା ଲୋକ ସେମାନେ। ମାତ୍ର ମାନସିକ ସ୍ତରରେ ଯେ ଦୁର୍ବଳ, ସେ ଯୁଝି ପାରିବ ନାହିଁ। ତେ ଶୈତାନ ଆଜି ଜଗତ ମାଧ୍ୟମରେ, ଜଗତ ଆମର ଶତ୍ରୁ ହେଇଥିବାରୁ ଜଗତର ବିଭିନ୍ନ ବିଷୟ ମାଧ୍ୟମରେ ମାନସିକ ସ୍ତରରେ ଆଘାତ କରୁଛି। ଜାଣିଛନ୍ତି, ଜାଗତିକ ପ୍ରତ୍ୟେକ ସିଷ୍ଟମ ପଛରେ ଶୈତାନ ତାର କାମ ଚଲେଇଛି। ଲେଖା ହେଲା, ଭଣ୍ଡ ଖ୍ରୀଷ୍ଟ ବର୍ତ୍ତମାନ ନିଜକୁ ସେ ପ୍ରକାଶ କରିନାହିଁ, ମାତ୍ର ଗୁପ୍ତରେ ତାର କାମ ଚାଲିଛି। ଭଣ୍ଡ ଖ୍ରୀଷ୍ଟ ସେ ଅଧର୍ମ ପୁରୁଷ, ଶୈତାନର ପ୍ରତିନିଧି। ସେ ନିଜକୁ ପ୍ରକାଶ କରିନାହିଁ, ସେ ପରଦା ପଛରେ ଅଛି, ମାତ୍ର ବର୍ତ୍ତମାନ ସୁଦ୍ଧା ତାର ଆତ୍ମା କାମ କରୁଛି। କୋଉ ମାଧ୍ୟମରେ? ଯୋଉ ୱାର୍ଲଡ ସିଷ୍ଟମ ବୋଲି କହୁଛୁ, ବର୍ତ୍ତମାନ ୱାର୍ଲଡ ସିଷ୍ଟମ ମାଧ୍ୟମରେ କାମ କରି ବିଶ୍ୱାସୀମାନଙ୍କର ମାନସିକତାର ଆଘାତ ସେ ପହଞ୍ଚାଉଛି। ଆମେ ଯେତେ ବିଷୟ ନେଇ ବିଚଳିତ ହେଉଛୁ, ଯେତେ ବିଷୟ ନେଇ ଭୟଭୀତ ହେଉଛୁ, ଏସବୁ କୋଉଠି ଆଘାତ କରୁଛନ୍ତି? ଆମର ମାନସିକତାରେ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ ଯେ ପ୍ରଭୁ ଆମର ମସ୍ତକ ପାଇଁ ଗୋଟେ ଟୋପର ବ୍ୟବସ୍ଥା କରୁଛନ୍ତି, ଗୋଟେ ହେଲମେଟର ବ୍ୟବସ୍ଥା କରୁଛନ୍ତି, ପରିତ୍ରାଣର ଟୋପର। Praise the Lord. ଯେମିତିକି ଆମେ ବାଇଚାନ୍ସ ପଡ଼ିଗଲେ ମଧ୍ୟ ଯେତେବେଳେ ଆଘାତ ଆସିବ, ମୁଣ୍ଡରେ ଆଘାତ ଆସିବ ନାହିଁ, ଟୋପରରେ ଆଘାତ ଆସିବ। ଟୋପି, ଏ ହେଲମେଟ କ'ଣ କରିବ? ଆମର ମୁଣ୍ଡକୁ ସୁରକ୍ଷା ଦେବ। କେମିତି ସୁରକ୍ଷା ଦେବ? ଲେଖା ହେଇଛି ପରିତ୍ରାଣର ଭରସା। ମୁଁ ଭୟଙ୍କର ସମସ୍ୟା ଦେଇଗଲେ ମଧ୍ୟ, ପରିସ୍ଥିତି ଗଲେ ମଧ୍ୟ ମୁଁ ପରିତ୍ରାଣ ପାଇଛି, ମୋର କିଛି ହେବାର ନାହିଁ। ଏଇ ଭରସା କ'ଣ କରିବ? ମାନସିକ ବିକାରରୁ, ମାନସିକ ଗୋଳମାଳି ଅବସ୍ଥାରୁ ଆମକୁ ସୁରକ୍ଷା ଦେବ, ଆମକୁ ଭରସା ଆଣିଦେବ। ତୁ ପ୍ରଭୁଙ୍କର ପିଲା, ତୁ ପରିତ୍ରାଣ ପାଇଛୁ, ତୋର କିଛି ହେବାର ନାହିଁ। Praise the Lord, hallelujah. ତେବେ ପରିତ୍ରାଣର ଭରସା କ'ଣ କରିବ? ପବିତ୍ର ଆତ୍ମା ପରିତ୍ରାଣର ଭରସା ଦେଇକରି ଆମକୁ ମାନସିକ ସ୍ତରରେ ସୁରକ୍ଷା ଦେବେ। Praise the Lord. ଏଠି ଗୋଟେ ପୁରୁଣା କଥା ମନେ ପକାଇଦେବି ଯେ ଇସ୍ରାଏଲ ଦେଶର ମେଣ୍ଢା ପାଳକମାନେ ମେଣ୍ଢାମାନଙ୍କର ମୁଣ୍ଡକୁ ସୁରକ୍ଷା ଦେଇ ଜାଣିଛନ୍ତି। ଏବେ ମଧ୍ୟ ପୁଣି ଯୀଶୁଙ୍କ ସମୟର କଥା କି ଦାଉଦଙ୍କ ସମୟର କଥା ମଧ୍ୟ, ଯେମିତି ଦାଉଦ କହିଲେ, ସେ ମୋର ମସ୍ତକକୁ ତୈଳରେ ସିକ୍ତ କରୁଛନ୍ତି, ମାନେ ସେ ମୋର ମୁଣ୍ଡ ଉପରେ ତାଙ୍କ ତେଲ ବୋଳି ଦେଇଛନ୍ତି, ତେଲ ଲଗେଇ ଦେଇଛନ୍ତି। ଏଇଟା କ'ଣ? ଆତ୍ମାଙ୍କର ଅଭିଷେକ ମୋର ମସ୍ତକକୁ ଦେଇଛନ୍ତି। ହେଲେ ବିଶେଷ କରି ଇସ୍ରାଏଲ ଦେଶର ମେଣ୍ଢା ପାଳକମାନେ, ଆମେ ସବୁ ଜାଣିଛୁ, ଗୋଟେ କଥାରେ ଅଛି, ଯେଉଁମାନେ ପଢ଼ିଛନ୍ତି ଜାଣିବେ, ମେଣ୍ଢା ମୁଣ୍ଡ କୋବି ତୁଣ୍ଡ। ମାନେ କବିମାନଙ୍କ ତୁଣ୍ଡ ଯେମିତି ଟାଣୁଆ, ମେଣ୍ଢାମାନଙ୍କର ମୁଣ୍ଡ ଟାଣୁଆ। ମେଣ୍ଢାମାନେ ସବୁବେଳେ ସଂଘର୍ଷରେ ଥିବେ। ଗୋଟେ ମେଣ୍ଢା ତାର ମୁଣ୍ଡ ଆଉ ଗୋଟେ ମେଣ୍ଢା ସହ ଯୁଦ୍ଧ, ମାନେ ସେ ଲଗେଇବ। ଅନେକ ସମୟରେ ବିଶ୍ୱାସ ବିଶ୍ୱାସ ମଧ୍ୟ କ'ଣ ହଉଥିବେ? ମୁଣ୍ଡକୁ ମୁଣ୍ଡ ଲଗାଉଥିବେ ନାଇଁ, ମାନେ ଏ ଝଗଡ଼ା ଝାଟି ଭଳିଆ ସେମାନେ ବେଳେବେଳେ ହେଉଥିବେ। ତେ ପାଳକମାନେ ଜାଣିଛନ୍ତି ଯେ ମେଣ୍ଢାମାନଙ୍କୁ ଶାଳ ବାହାରକୁ ନେବା ପୂର୍ବରୁ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ତେଲ ପ୍ରସ୍ତୁତ ହେବ। ସେ ତେଲ ମେଣ୍ଢାମାନଙ୍କର ମୁଣ୍ଡରେ ବୋଳିଦେବେ, ମାନେ ମାଲିସ କରିଦେବେ, ଯଦ୍ୱାରା କି ଯେତେବେଳେ ମେଣ୍ଢା ଶାଳ ବାହାରକୁ ଯିବ, ମେଣ୍ଢାମାନଙ୍କୁ ସବୁବେଳେ କ'ଣ ମାନେ ଗଣ୍ଡ ମାନେ ଯୁଦ୍ଧ ଚାଲିଥିବ। ଗୋଟେ ମେଣ୍ଢା ତାର ମୁଣ୍ଡ ନେଇକି ଆଉ ଗୋଟେ ମେଣ୍ଢା ମୁଣ୍ଡ ଲଗେଇବ। କେତେ ବେଳେବେଳେ ମେଣ୍ଢାମାନଙ୍କର ମୁଣ୍ଡ ଫାଟିଯାଏ। ତେବେ ଏମାନେ କ'ଣ କରନ୍ତି? ତେଲ ଲଗାଇବା ଦ୍ୱାରା ଏତେ ମାଲିସ କରିଦେବେ ଯେ ଯଦି ଗୋଟେ ମେଣ୍ଢା ଆଉ ଗୋଟେ ମେଣ୍ଢାର ମୁଣ୍ଡରେ ମୁଣ୍ଡ ଲଗାଉଛି, ତାହେଲେ ସେ ମୁଣ୍ଡ ଖସିଯିବ, ସ୍ଲିପ୍ ହେଇଯିବ, ଆହୁରି ମାଡ଼ ହେବ ନାହିଁ, ତାର ମୁଣ୍ଡ ରକ୍ଷା ପାଇଯିବ। Praise the Lord. ତେବେ ସେ ମୋର ମସ୍ତକକୁ ତୈଳରେ ସିକ୍ତ, ତାର ଅର୍ଥ ସେ ପବିତ୍ର ଆତ୍ମାଙ୍କର ଅଭିଷେକ ମୋର ମନ ମସ୍ତିଷ୍କ ରଖିଥିବାରୁ ଜଗତ ଯେତେବେଳେ ମୋତେ ଆକ୍ରମଣ କରିବ, ମୋର ମସ୍ତକ ସୁରକ୍ଷିତ ରହିବ। Praise the Lord. Jawaharlal Nehru କହିଲେ, ମସ୍ତକ ଉପରେ ଚଢ଼େଇ ଉଡ଼ିବାର ସୁଯୋଗ ଅଛି, ମାତ୍ର ତା ବୋଲି ମସ୍ତକ ଉପରେ ତାକୁ ହଗିବା ପାଇଁ ଦିଅ ନାହିଁ। ମାନେ ମସ୍ତକ ଉପରେ ଚଢ଼େଇ ଉଡ଼ିବା ପାଇଁ ତାର କ'ଣ ସ୍ୱାଧୀନତା ଅଛି, କିନ୍ତୁ ମୁଣ୍ଡ ଉପରେ ମଳ ପକାଇବା ପାଇଁ ଆମେ ଚାନ୍ସ ଦେବା ନାହିଁ। ପ୍ରଭୁଙ୍କ ଧନ୍ୟବାଦ, ଆମକୁ ସୁରକ୍ଷା ଦେବା ପାଇଁ ପରମେଶ୍ୱର ପରିତ୍ରାଣର ଟୋପର ଆମ ମସ୍ତକ ଥିବାରୁ ଆମେ ମନ ଭିତରେ ପରିତ୍ରାଣର ଭରସା ଚିନ୍ତା କରିବା। ଏ ଭରସା କ'ଣ କରିବ? ଆମର ମସ୍ତକକୁ ବିଭିନ୍ନ ପରିସ୍ଥିତିରୁ ସୁରକ୍ଷା ଦେଇ ମସ୍ତକର ସ୍ୱାସ୍ଥ୍ୟକୁ, ଆମର ମନର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବ। ଆମେ ଭାବିଛୁ ମୁଇଁ ପରିତ୍ରାଣ ପାଇଛି, ମାତ୍ର ପରିତ୍ରାଣ ଭରସାକୁ ନେଇ ପରିସ୍ଥିତିରେ କେବେ ଚିନ୍ତା କରୁଛୁ କି ମୁଁ ପରିତ୍ରାଣ ପାଇଥିବା ଲୋକ, ମୁଇଁ ପ୍ରଭୁଙ୍କ ଲୋକ, ଏ ସମସ୍ୟା ଭିତରେ ମୋତେ କିଛି ହେବାର ନାହିଁ? Praise the Lord. ଅନେକ ଭାବି ପାରନ୍ତି ନାହିଁ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଯୀଶୁଙ୍କ ରକ୍ତ ଧୋଇ ହେଇଛନ୍ତି, ଯୀଶୁ ପରିତ୍ରାଣ ଦେବା କ୍ରୁଶରେ ଜୀବନ ଦେଲେ, ଯେଉଁମାନେ ବିଶ୍ୱାସ କଲେ ପରିତ୍ରାଣ ପାଇଛନ୍ତି। ହାଲେଲୁୟା। ଆଉ ସେ ପରିତ୍ରାଣ ଭରସା କ'ଣ କରୁଛି? ଆମର ମସ୍ତକକୁ ସୁରକ୍ଷା ଦେବ। କେତେବେଳେ ଯଦି ସମସ୍ୟା ଦେଇ ଯାଉଛନ୍ତି, ଆପଣ ଭାବନ୍ତୁ ମୁଁ ପ୍ରଭୁଙ୍କର ପିଲା, ମୁଁ ପରିତ୍ରାଣ ପାଇଛି, ମୋର କିଛି ହେବାର ନାହିଁ। ଯଦି ଆଜି ପ୍ରଭୁ ମୋତେ ଡାକି ଦିଅନ୍ତି, ଯଦି ଆଜି ମୁଁ ଚାଲିଯିବି, ମୁଁ ପ୍ରଭୁଙ୍କର ପାଖକୁ ଯିବି, ମୋତେ କିଛି ହେବାର ନାହିଁ। ଯେମିତିକି ସେ ସମୁଦ୍ର ଯାତ୍ରାରେ ସେ ଭଉଣୀ କହୁ, ମାନେ ଯେତେବେଳେ ତୋଫାନ ଆସିଛି ସମସ୍ତେ ବିଚଳିତ ହେଲେ, ମାତ୍ର ଗୋଟେ ବିଧବା ଭଉଣୀ ସେ ବିଚଳିତ ହେଲା ନାହିଁ। ସମସ୍ତେ ପଚାରିଲେ, ଆମେ ସମସ୍ତେ ବିଚଳିତ ହେଲୁ, ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ, କାରଣ ଜାହାଜ ବୁଡ଼ିବା ଉପରେ ଅଛି, ଏ ତୋଫାନରେ ଜାହାଜ ବୁଡ଼ିଯିବ, ଆମେ ସେଥିପାଇଁ ପ୍ରାର୍ଥନା କରୁଛୁ, ମାନତ କରୁଛୁ, ତୁମେ କାହିଁକି ଏତେ ଖୁସିରେ ଅଛ? କାହିଁକି ତୁମର ଭିତରେ ବିଚଳିତ ଅବସ୍ଥା ଦେଖାଯାଉ ନାହିଁ? ସେ କ'ଣ କହିଲା? ମୁଁ ପରିତ୍ରାଣ ପାଇଛି, ମୋର ସ୍ୱାମୀ ମରିଯାଇଛନ୍ତି, ସ୍ୱର୍ଗରେ ଅଛନ୍ତି। ଯଦି ସମୁଦ୍ର ଜାହାଜ ବୁଡ଼ିଯିବ, ମୁଁ ମୋର ସ୍ୱାମୀକୁ ସ୍ୱର୍ଗରେ ଦେଖିବି। ଯଦି ମୁଁ ବଞ୍ଚିବି, ତାହେଲେ ମୋର ଝିଅ ସମୁଦ୍ର ଆର ପରେ, ତାକୁ ମୁଁ ଦେଖିବି। ସେଥିପାଇଁ ମୋର ଭୟ ନାହିଁ, କାରଣ ମୁଁ ପରିତ୍ରାଣ ପାଇଛି। Praise the Lord. ପରିତ୍ରାଣ ପାଇଥିବା ଲୋକର ଭରସା ପରିସ୍ଥିତିରେ ବିଚଳିତ ଦେବ ନାହିଁ, ତାର ମନ ମସ୍ତିଷ୍କକୁ ସୁରକ୍ଷା ଦେବ। ତେବେ ଆପଣମାନେ ପରିତ୍ରାଣ ପାଇଲା ପରେ ମଧ୍ୟ ଯଦି ବିଭିନ୍ନ ବିଷୟ ନେଇ ବିଚଳିତ ହେଉଛନ୍ତି, ତାହେଲେ ସେ ପରିତ୍ରାଣ ଭରସାକୁ ଆପଣଙ୍କର ମନ ମସ୍ତିଷ୍କରେ ଆପ୍ଲାଏ କରିପାରୁନାହାନ୍ତି, ବ୍ୟବହାର କରିପାରୁନାହାନ୍ତି। ମାନେ ଭାବୁନାହାନ୍ତି ମୁଁ ଗୋଟେ ପ୍ରଭୁଙ୍କର ଝିଅ, ମୁଇଁ ପ୍ରଭୁଙ୍କର ପିଲା, ସମସ୍ୟାରେ ଯାହା ହେଲେ ମଧ୍ୟ ମୋର କିଛି ହେବ ନାହିଁ। Praise the Lord. ତେ ପରିତ୍ରାଣର ଭରସା ଆମମାନଙ୍କର ମାନସିକତାକୁ ସୁରକ୍ଷା ଦେବ, ଆମର ମାନସିକ ସ୍ଥିତିକୁ ସ୍ଥିର ରଖିବ। ସେଥିପାଇଁ ପରିତ୍ରାଣର ଟପର ପିନ୍ଧି ଚାଲିବା ଦରକାର। ଆମେ କେବେ କେମିତି ପିନ୍ଧୁ, କେବେ ଗୋଟେ ଆଘାତ ହେବ କି ନାହିଁ, ସବୁବେଳେ ଆମେ ପିନ୍ଧୁଛୁ ଆମେ। Praise the Lord. ତାର ଅର୍ଥ ମସ୍ତକକୁ ସବୁବେଳେ ଜଗଉଛୁ ଆମେ, କେତେବେଳେ କ'ଣ ଜାଣିନୁ। ସବୁବେଳେ ଆମେ ଗାଡ଼ି ଧରିଲୁ ମାନେ ହେଲମେଟ୍ ପିନ୍ଧୁଛୁ। ମୋର ଏମିତି ଅଭ୍ୟାସ ହେଲା ଯେ ଗାଡ଼ି ବାହାର କଲି, ତାହେଲେ ମୁଁ ହେଲମେଟ୍ ୟୁଜ୍ କରୁଛି। ମୋର ଅଭ୍ୟାସ ନଥିଲା, ମୋତେ କୁଣ୍ଡାଉଥିଲା, ଆଉ ଅଧିକ ବାଳ ଝଡ଼ବ ବୋଲି ପିନ୍ଧୁ ନଥିଲି। କିନ୍ତୁ ସେ ବାଳ ଝଡ଼ିଲେ ଝଡ଼ୁ, ମାତ୍ର ମୋର ମସ୍ତକ ସୁରକ୍ଷିତ ରହିବ। ଆପଣଙ୍କର ମାନସିକତାକୁ ପରିତ୍ରାଣ ଭରସା ସୁରକ୍ଷା ଦେବ। Praise the Lord. Hallelujah. ଆମର ମନ ମସ୍ତିଷ୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ମନ ବିଗିଡ଼ିଗଲା ପରିବାର ବିଗିଡ଼ିଯିବ, ମନ ବିଗିଡ଼ିଗଲେ ସବୁ ବିଗିଡ଼ିଯିବ, ଆମେ ଶାନ୍ତି ରହିପାରିବା ନା। ସେ ମନକୁ ସୁରକ୍ଷା ଦେବା। Praise the Lord. ତେ ଜଗତ ଆମର ଏତେ ବଡ଼ ଶତ୍ରୁ ପାଲଟି ଯାଇଛି, ଏତେ ବଡ଼ ଶତ୍ରୁ ଯେଉଁ ଜଗତରେ ଅଛୁ, ସେ ବିଭିନ୍ନ ଉପାୟ ବ୍ୟବହାର କରୁଛି ଆମର ମାନସିକତାକୁ ନଷ୍ଟ କରିଦେବାରୁ ଆମେ ଜଗତ ପ୍ରତି ମଧ୍ୟ ଆମେ ଜଗତର ମଜା ଖାଲି ଉଠାଇବା ଲୋକ ହେବା ନାହିଁ, ଜଗତ ପ୍ରତି ମଧ୍ୟ ଆମେ ସତର୍କ ଥିବା ଦରକାର, ଯେମିତି ଜଗତ ଆମକୁ କୌଣସି ଉପାୟରେ ଆମ ଆଘାତ ନ କରେ। ତେ ଜଗତ ବିଭିନ୍ନ ଉପାୟ ବ୍ୟବହାର କରୁଛି। ଚକ୍ଷୁର ଅଭିଳାଷ, ମାଂସିକ ଅଭିଳାଷ, ଲୌକିକ ଗର୍ବ ପିତାଙ୍କ ଠାରୁ ନାହିଁ, ମାତ୍ର ଏ ଜଗତର। Praise the Lord. ପ୍ରଥମ ଯୋହନ ତାର 1:15, 14, 15, 16 ପଢ଼ନ୍ତୁ, ଦେଖିବେ ସେ ଲେଖା ହେଲା ଯେ ଚକ୍ଷୁର ଅଭିଳାଷ, ମାଂସିକ ଅଭିଳାଷ, ଲୌକିକ ଗର୍ବ ଏଗୁଡ଼ାକ ପିତାଙ୍କ ଠାରୁ ନାହିଁ, ଏସବୁ ଜଗତର। ତେ ଜଗତ ଏସବୁ ମାଧ୍ୟମରେ କ'ଣ କରୁଛି? ଆପଣମାନଙ୍କର ମୋର ମନ ମସ୍ତିଷ୍କକୁ ସେ ଆଘାତ କରି ଚାଲିଛି। ଆମମାନଙ୍କର ମନ ସୁରକ୍ଷିତ ଥିବା ଦରକାର। ମନ ସୁରକ୍ଷିତ ନଥିଲେ ଆପଣ କିଛି କରିପାରିବେ ନାହିଁ, ଆଗକୁ ମୋଟେ ବଢ଼ି ପାରିବେ ନାହିଁ। ଯଦି ଆପଣ ମାନ୍ଦା ହେଇଗଲେ, ସେ ଅବସ୍ଥାରେ କିଛି କରିବା ପାଇଁ ମନ ବଳିବ ନାହିଁ। ମନର ମାନ୍ଦା ଅବସ୍ଥା, ମାନସିକ ଅବସ୍ଥାର ଦୂର ଦରକାର। ଥରେ ଜଣେ ପ୍ରଭୁଙ୍କ ଦାସ ସେ ଫୋନ୍ କଲେ, ଆଉ ଆଜ୍ଞା ଭଲ ଅଛନ୍ତି କି? ମୁଁ ତାଙ୍କୁ ଗୋଟେ କଥା କହିଲି, ବାହାରେ ବର୍ଷା ହେଉଛି ଆଉ ମନ ଭିତରେ ମଧ୍ୟ ବର୍ଷା ହେଉଛି। ବାହାରେ ତ ବର୍ଷା ହେଉଛି ଆଜ୍ଞା, ମୋର ମନ ଭିତରେ ମଧ୍ୟ ବର୍ଷା ହେଉଛି। ବାହାରିଆ ବର୍ଷା ପାଇଁ ଛତା ଟେକି ହେବ, କିନ୍ତୁ ମନ ଭିତରେ ଯେଉଁ ବର୍ଷା ହେଉଛି ତା ପାଇଁ ଛତା ନାହିଁ। ମାତ୍ର ସେ ଛତା କିଏ? ପରିତ୍ରାଣ ଟୋପର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତେବେ ଆମେ କ'ଣ କରିବା? ମୁଁ ପରିତ୍ରାଣ ପ୍ରାପ୍ତ, ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଛି, ମୋର କିଛି ହେବାର ନାହିଁ, ଆଉ ପ୍ରଭୁ ମୋର ସହବର୍ତ୍ତୀ। ଏ କଥାକୁ ନେଇ ଆମେ ଆଗକୁ ବଢ଼ିବା ଦରକାର। ମାନସିକତାରେ ଆମେ ରକ୍ଷା ପାଇଯିବା। ଶୈତାନ ତା ଯେତେ ଉପାୟ ବ୍ୟବହାର ମଧ୍ୟ ଆମେ ସୁରକ୍ଷିତ ରହିବା। ତାପରେ ଆମେ ଜାଣିଛୁ, ଆଜି ସ୍ୱାସ୍ଥ୍ୟ ଠିକ୍ ନଥିଲେ ଆମେ ଠିକ୍ ରହିପାରିବା ନାହିଁ। ଆମର ସ୍ୱାସ୍ଥ୍ୟଗତ ସୁରକ୍ଷା ମଧ୍ୟ ଆବଶ୍ୟକ ରହିଛି, ନାଇଁ କି? ଆଉ ଶରୀର ଆମର ଆତ୍ମାର ଗୋଟେ ଭେହିକଲ୍ ଭଳିଆ ମଧ୍ୟ, ଶରୀର ଆତ୍ମାର ଗୋଟେ କଭର ଭଳିଆ, ପ୍ରାଣର ଗୋଟେ କଭର ଭଳିଆ। ଶରୀର ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି, ମାତ୍ର ଏ ମଧ୍ୟ ଆମର ଶତ୍ରୁ ପାଲଟି ଯାଉଛି, ନାଇଁ କି? ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ଈଶ୍ୱର ନିଜେ ନିର୍ମାଣ କଲେ, ଆତ୍ମା ପ୍ରାଣର ଗୋଟେ କଭର ଭଳିଆ, ଭେହିକଲ୍ ଭଳିଆ ଦେଇଛନ୍ତି। ମାତ୍ର ଏ ଆମର ଅତି ପାଖରେ ଅଛି, ସେ ମଧ୍ୟ କ'ଣ କରୁଛି? ଆମର ଶତ୍ରୁ ଭଳିଆ ସେ କାମ କରୁଥିବାରୁ ଶାରୀରିକ ଅଭିଳାଷ ବିଷୟରେ ଆମେ ଧ୍ୟାନ ଦେବା। ଅନେକ ଶାରୀରିକ ଅଭିଳାଷକୁ ଆତ୍ମାଙ୍କ ରବ ଭାବରେ ସେମାନେ ନେଇଯାଉଛନ୍ତି। ଆଉ ଶାରୀରିକ ଅଭିଳାଷ ଆଉ ଆତ୍ମାଙ୍କ ଅଭିଳାଷର ଫରକ ଅନେକ ବୁଝିପାରୁନାହାନ୍ତି। ଅନେକ ବିଶ୍ୱାସୀ ମଧ୍ୟ, ଶାରୀରିକ ବିଶ୍ୱାସୀମାନେ ବି ଅଛନ୍ତି, ଆତ୍ମିକ ବିଶ୍ୱାସୀମାନେ ଅଛନ୍ତି। ଶାରୀରିକ ମାନେ ବିଶ୍ୱାସୀମାନଙ୍କ ପାଇଁ ଶାରୀରିକ ଅଭିଳାଷ ପୁଣି ଆତ୍ମାଙ୍କର ସ୍ୱର ତାଙ୍କର ଭାଇ ପାଇଁ। ମାତ୍ର ଧ୍ୟାନ ଦେବା, ଶାରୀରିକ ଅଭିଳାଷ ଆତ୍ମାଙ୍କର ପ୍ରତିକୂଳରେ, ଆତ୍ମାଙ୍କର ଅଭିଳାଷ ଶରୀର ପ୍ରତିକୂଳରେ। ଗାଲାତୀୟ 5 ଅଧ୍ୟାୟରୁ 22 ପଦରେ ଯଦି ପଢ଼ିବେ, ଦେଖିବେ ଶାରୀରିକ ଅଭିଳାଷ, ଶରୀରର ଇଚ୍ଛା। ଶାରୀରିକ ଅଭିଳାଷ ବୋଲେ କ'ଣ? ଶରୀରର ଇଚ୍ଛା, ଶରୀରର କାମନା। ଶରୀର ଯାହା ମାଗୁଛି ସେଟା ଆତ୍ମା ଯାହା ଚାହୁଁଛନ୍ତି, ଆତ୍ମାଙ୍କର ଅଭିଳାଷ ବିରୁଦ୍ଧରେ ଯୁଦ୍ଧ କରୁଛି। ଦି ଜଣଙ୍କ ବିରୁଦ୍ଧ, ଏ ଦି ଜଣ ପରସ୍ପର ଯୁଦ୍ଧ କରୁଛନ୍ତି। ଏମାନେ କୋଉଠି ଅଛନ୍ତି? ଆମ ଭିତରେ ହିଁ ରହି ଗୋଟେ ସଂଘର୍ଷ ଚାଲିଛି। ସେଥିପାଇଁ ପାଉଲ କହିଲେ ଯେ ମୋ ଦେହରେ ଦିଟା ବ୍ୟବସ୍ଥା ଭିତରେ ସଂଘର୍ଷ ଚାଲିଛି, ଗୋଟେ ମନର ବ୍ୟବସ୍ଥା, ଗୋଟେ ଶରୀର ବ୍ୟବସ୍ଥା। ସେଥିପାଇଁ ମୁଁ ଯାହା ଚାହୁଁଛି କରିପାରୁନାହିଁ, ଯାହା ଚାହୁଁନାହିଁ ସେଟା ମୁଁ କରୁଛି। ଆମ ଶରୀରରେ ଗୋଟେ ଯୁଦ୍ଧ ଚାଲିଛି, ଆଉ ତାର ପଛରେ ମଧ୍ୟ ଶୈତାନ ଅଛି। ତେବେ ଶରୀରକୁ ସେ କ'ଣ କରୁଛି? ଅସ୍ତ୍ର ଭାବରେ ଆମର ବିରୁଦ୍ଧରେ ସେ ବ୍ୟବହାର, ଆମର ଶରୀର ଆମର ବିରୁଦ୍ଧରେ ଅସ୍ତ୍ର ହେଇପାରେ, ଯଦି ଶରୀର ବିଷୟରେ ଯେ ସାବଧାନ ହେବ ନାହିଁ। ଶରୀର ପ୍ରଭୁଙ୍କର ଦାନ, ମାତ୍ର ବେଳେବେଳେ ପ୍ରଭୁଙ୍କର ଦାନକୁ ଶୈତାନ ଆମର ବିରୁଦ୍ଧରେ ମଧ୍ୟ ବ୍ୟବହାର କରିପାରିବ। ଆଉ ପ୍ରଭୁ ଦେଇଥିବା ଦାନକୁ ନେଇକରି ମଧ୍ୟ ନିଜର କ୍ଷତି ଆମେ ପହଞ୍ଚେଇ ପାରିବା। ଏବେ ଧରୁ ନେବା ଲୁସିଫର କଥା ଚିନ୍ତା କରିବା। ଲୁସିଫରକୁ ପ୍ରଭୁ ସବୁ ପ୍ରକାର ବରଦାନରେ ପରିପୂର୍ଣ୍ଣ କରିଦେଇଥିଲେ। ସେ କାହିଁକି ଗର୍ବ କଲା? ସେ ବରଦାନକୁ ନେଇ ସେ ଗର୍ବ କଲା। ହୁଏତ ଲକ୍ଷ ଲକ୍ଷ ବର୍ଷ ଧରି, କାହିଁକି ଏ ଯେଉଁ ମାନେ ବାହ୍ୟ ଜଗତ ସୃଷ୍ଟି ହେବା ପୂର୍ବରୁ ଆତ୍ମିକ ଜଗତ ସୃଷ୍ଟି କଲେ, ସେ ଈଶ୍ୱରଙ୍କୁ ଉପାସନା କରୁଥିଲା। ଆମେ ଜାଣିଛୁ ସ୍ୱର୍ଗରେ ତିନିଟା ଶ୍ରେଣୀର ଦୂତମାନେ ଅଛନ୍ତି, ତିନିଟା ଶ୍ରେଣୀର ଦୂତ। ଆଉ ଅନେକ କହିବେ ଗୋଟେ ଡାକ ବିଭାଗ, ତାର ମୁଖ୍ୟ କିଏ? ଗାବ୍ରିଏଲ। ହଁ, ଏ ଡାକ ବିଭାଗର ମୁଖ୍ୟ ଗାବ୍ରିଏଲ। ଯାହା ସମ୍ବାଦ ଈଶ୍ୱର ପଠେଇବେ ଡାକ ବିଭାଗର ମୁଖ୍ୟ ଗାବ୍ରିଏଲ କହୁ କହୁ ସେ ତାଙ୍କର ଦୂତମାନଙ୍କୁ ଲଗାଇଦେବେ ସେ ସମ୍ବାଦରେ। ଆଉ ଗୋଟେ ସୈନ୍ୟ ବିଭାଗ, ସେଥିର ପ୍ରଧାନ ଆଉ ଚିଫ୍ କମାଣ୍ଡର ହେଲେ ଆଉ ମିଖାଏଲ। ମିଖାଏଲ ସେ ସହିତ ମାନେ ସେ ଯୁଦ୍ଧ ପାଇଁ ସବୁବେଳେ ରେଡ଼ି। ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି, ସେଟା ହେଉଛି ମାନେ ୱାରସିପ୍ ଡିପାର୍ଟମେଣ୍ଟ ଗୋଟେ। କ'ଣ ତାର ଚିଫ୍ ହେଲେ କିଏ? ଲୁସିଫର।
ଆଲୋକବାହୀ, ଆଲୋକଧାରୀ, ସେମାନେ ଲାଇଟ୍ ବିୟରର। ପୁଣି ଲୁସିଫର ସେ ଗୋଟେ ଡିପାର୍ଟମେଣ୍ଟର ଗୋଟେ ହେଡ୍ ସେ। କିନ୍ତୁ ହୁଏତ ହଜାର ହଜାର ବର୍ଷ ଧରି ପୃଥିବୀରେ ଜୀବଜଗତ ସୃଷ୍ଟି ହେଇକି ସିନା ଆମେ ଅଳ୍ପ କେତେ ବର୍ଷ, ମାତ୍ର ତା ପୂର୍ବରୁ ମଧ୍ୟ ପୃଥିବୀ ଥିବା କଥା ଆମେ ଦେଖିପାରୁଛୁ। ପୃଥିବୀ ଜଳରେ ପରିପୂର୍ଣ୍ଣ ଥିଲା। ଜଳ ପ୍ରଭୁ ପୃଥିବୀକୁ ବାହାର କଲେ, ମାତ୍ର ପୃଥିବୀ ଥିଲା। ଅସଂଖ୍ୟ ବର୍ଷ ପୂର୍ବେ ପୃଥିବୀ ସୃଷ୍ଟି କରିଥିଲେ। Praise the Lord. ତା ପୂର୍ବରୁ ଲୁସିଫର ଥିଲା, କିନ୍ତୁ ସେ ନିଜକୁ ଦେଖୁନଥିଲା, ପ୍ରଭୁଙ୍କୁ ଦେଖୁଥିଲା। Praise the Lord. କିନ୍ତୁ ଯେତେବେଳେ ନିଜକୁ ଅନାଇଛି, ପ୍ରଭୁ ତାକୁ ଚମତ୍କାର ଭାବରେ ଗଢ଼ିଛନ୍ତି। ତା ଦେହରେ ମ୍ୟୁଜିକ ସିଷ୍ଟମ ପ୍ରଭୁ ଖଞ୍ଜି ଦେଇଛନ୍ତି। ଜାର ସେଟ୍, ତବଲା, ବଂଶୀ କି ୟମା କି କିବୋର୍ଡ, ସବୁ ଟାଇପର ଯନ୍ତ୍ର ତା ଭିତରେ ପ୍ରଭୁ ଖଞ୍ଜି ଦେଇଥିବାରୁ ପ୍ରଭୁ ଯୋଉ ଗୀତ ଚାହିଁବେ ସେ ଗୀତ ବାହାରିବ। ଆଉ ସେ ଅନୁସାରେ ମ୍ୟୁଜିକ ତା ଦେହରୁ ସେ ଗାଇଲା ବେଳକୁ ଜାର ସେଟ୍ ବାଜୁଥିବ। ସେ ଗାଇଲା ଗୋଟେ ହାତ ହଲେଇ ଦେଉ ଦଉ କ'ଣ ହେଉଥିବ? ବଂଶୀ। ଆଉ ଗୋଟେ ହାତ ହଲେଇ ଦେଉ ଦଉ ଛଅଟା ଡେଣା, ଗୋଟେ ଡେଣା ହଲେଇ ଦେଉ ଦଉ କ'ଣ ବାହାରିବ? ମୃଦୁଙ୍ଗ ବାହାରିବ, ତାବଲା ବାହାରିବ। Praise the Lord. ତାପରେ ଯେତେବେଳେ ନିଜକୁ ଅନେଇଥିଲା, ପ୍ରଭୁ ତାକୁ ଚମତ୍କାର ଭାବରେ କରିଛନ୍ତି। ସେ ସୌନ୍ଦର୍ଯ୍ୟରେ ସିଦ୍ଧ ଥିଲା, ସେ ଜ୍ଞାନରେ ସିଦ୍ଧ ଥିଲା। ଆରେ ମୁଇଁ ବି ସାଟାପଟାଟା ନୁହଁ, ମୁଇଁ ବି କମ୍ ଜନ୍ତୁ ନାହିଁ, ମୁଁ ପ୍ରଭୁ ଠାରୁ କମ୍ ନାହିଁ। ସେ ଦିନଠାରୁ ତା ଭିତରେ ଅହଙ୍କାର, ଗର୍ବ ପଳାଇଲା। ପ୍ରଭୁଙ୍କ ସିଟ୍ ପାଇବା ପାଇଁ ସେ କଣ୍ଟେଷ୍ଟ ସେ ଆରମ୍ଭ କରିଦେଲା ଏବଂ ଦୁଇ ତୃତୀୟାଂଶ, ଏକ ତୃତୀୟାଂଶ ଦୂତମାନଙ୍କୁ ନିଜ ସପକ୍ଷରେ ସେ ନେଇଗଲା। ଯଦି ମୋତେ ଇଲେକ୍ସନ ଠିଆ କରାଇଦେବ, ଯଦି ମୁଁ ସିଂହାସନରେ ବସି ପଡ଼ିବି, ତାହେଲେ ସମସ୍ତଙ୍କୁ ଆଗ ଧାଡ଼ିକି ମୁଁ ଧରି ପଳାଇବି। ଯେଉଁ ଦୂତମାନେ ନିଜ ନିଜର ସ୍ଥାନ ରଖିଲେ ନାହିଁ, ଲେଖା ହେଇଛି ବାକ୍ୟରେ, ତାର ଅର୍ଥ ପ୍ରଭୁ ପ୍ରତ୍ୟେକଙ୍କ ର୍ୟାଙ୍କ ଅନୁସାରେ ସେ ରଖିଥିଲେ। Praise the Lord. ତେବେ ଲୁସିଫର ଯେତେବେଳେ ନିଜକୁ ଅନାଉଛି, ବିଭିନ୍ନ ପ୍ରକାର ବରଦାନ ଦେଖିଲା ବେଳକୁ ତା ଭିତରେ ଗର୍ବ ପଳାଇଲା। ସେ ସୌନ୍ଦର୍ଯ୍ୟ ସିଦ୍ଧ ଥିଲା, ସେ ଜ୍ଞାନ ସିଦ୍ଧ ଥିଲା। ଆପଣମାନେ ଯିହିଜିକଲ 28 ପର୍ବ ଦେଖିବେ, ଆଉ ଯିଶାଇୟ ପୁସ୍ତକ 12-14 ପଦ ପର୍ବ ପଢ଼ନ୍ତୁ। ସେ ଜ୍ଞାନ ସିଦ୍ଧ, ସୌନ୍ଦର୍ଯ୍ୟ ସିଦ୍ଧ ସେ ଥିଲା। ମାତ୍ର ପ୍ରଭୁ ସହିତ କମ୍ପିଟିସନ କରିବାର ଗର୍ବ, ଜଣଙ୍କର ଭିତରେ ଗର୍ବ ନ ଆଇଲେ ସେ କମ୍ପିଟିସନ କରିବ ନାହିଁ। Praise the Lord. ସେ ପ୍ରଭୁଙ୍କ ସହିତ କାହିଁକି ଟେକାଟେକି ହେଉଛି? ତାର ଅହଂ ମନୋଭାବ, ତାର ଗର୍ବ ମନୋଭାବ ପ୍ରଭୁ ସହିତ ତାକୁ ତୁଳନା କରାଇଲା। ଶୈତାନର ମାନେ ସିଟ୍ ବୋଲି କିଛି ନଥିଲା, ଶୈତାନର ପଦ ବୋଲି କିଛି ନଥିଲା, ମାତ୍ର ଦୂତରୁ ଖସି ଯାଇକରି ଶୈତାନ ସେ ହେଇଗଲା। ତାର ପାଇଁ ନୂଆ ପୋଷ୍ଟ ଗୋଟେ ବାହାରିଲା ନାଇଁ କି? ତେବେ ଦେଖନ୍ତୁ, ଜଣେ ଲୋକ ଯେତେବେଳେ ବେଳେ ବେଳେ ପ୍ରଭୁ ଦେଇଥିବା ଦାନକୁ ମଧ୍ୟ ଗର୍ବ ପାଇଁ ବ୍ୟବହାର କରି ପତନର କାରଣ କରିହେବ। ତେବେ ଆମେ ଧ୍ୟାନ ଦେବା ଦରକାର ଯେ ପ୍ରଭୁ ଆମମାନଙ୍କୁ ଯାହା କିଛି ଦେଇଛନ୍ତି, ସେଟା ମଧ୍ୟ ଗର୍ବ ପାଇଁ ମିସୟୁଜ୍ କରିହେବ, ଆମର କ୍ଷତି ପାଇଁ ତାକୁ ବ୍ୟବହାର କରିହେବ। ଆମେ ଧ୍ୟାନ ଦେବା, ବିଶେଷ କରି ଆମର ଶରୀର ବିରୁଦ୍ଧରେ ମଧ୍ୟ ଶାରୀରିକ ଅଭିଳାଷକୁ ନେଇକି ସେ କାମ କରୁଛି। ଆଜି ଅଭିଳାଷ ଅନେକଙ୍କର ବଢ଼ିଯିବା ଦ୍ୱାରା ତାଙ୍କର ଅଭିଳାଷରେ ସେମାନେ ଅଛନ୍ତି, ଆଉ ସେଇଟା ପ୍ରଭୁ ନିକଟକୁ ଆସିବା ପାଇଁ ଦେଉନାହିଁ। ପ୍ରଭୁଙ୍କର ଅଭିଳାଷ ଠାରୁ ଶାରୀରିକ ଅଭିଳାଷ ବଢ଼ିଯାଇଛି। ସେମାନେ ପ୍ରଭୁଙ୍କୁ ଶୁଣିବା ପରିବର୍ତ୍ତେ ନିଜର ଶରୀରକୁ ବେଶୀ ଶୁଣୁଛନ୍ତି। ଲେଖା ହେଲା ଯେ କାମନା ଗର୍ଭ ଧାରଣ କରି ପାପକୁ ପ୍ରସବ ଦେଲା, ପାପ ପୂର୍ଣ୍ଣ ମାତ୍ରା ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦେଲା, ଲେଖା ହେଇଛି ନାଇଁ କି? ତେବେ କାମନା କୋଉଠି? ଏ ମାନ ଶରୀରରେ କାମନା, ଅଭିଳାଷ। ଶରୀରକୁ ଜଗନ୍ତୁ, ଶରୀରକୁ ଆୟତ ଭିତରେ ରଖନ୍ତୁ। ସେଥିପାଇଁ ପାଉଲ କହିଲେ, ମୋର ଶରୀରକୁ କ'ଣ କରୁଛି? ମୋ ଶରୀରକୁ କଷ୍ଟ ଦେଇ ତାକୁ ବଶରେ ରଖୁଛି। Praise the Lord. ମୋର ଶରୀର କ'ଣ କରୁଛି? ମୁଁ କଷ୍ଟ ଦେଇ ତାକୁ ମୋର ଆୟତ ଭିତରେ ରଖୁଛି। ତାର ଅର୍ଥ ଶରୀରକୁ କଷ୍ଟ ନଦେଲେ ଏ ଶରୀର ମୋର ଆୟତକୁ ଆସିବ ନାହିଁ। ଆଜି ଆମେ ଏତେ ମୋଟା ହେଇଯାଇଛୁ ଯେ ଆମର ଶରୀରକୁ ଆମେ ଆୟତ ରଖିପାରୁ ନାହିଁ। ମୁଁ ଅଲିମ୍ପିକ ଖେଳ ବେଳେବେଳେ ଦେଖେ, ସେଠି ଝିଅମାନେ କେମିତି ତାଙ୍କର ଶରୀରକୁ ଆୟତ ରଖିଛନ୍ତି, ମୁଁ ସେ କଥା ଚିନ୍ତା କରେ ଯେ କେମିତି ନିଜ ଶରୀର ଆୟତ ରଖିଥିବାରୁ ଯେମିତି ଇଚ୍ଛା ସେମିତି ସେ ନିଜ ଶରୀରକୁ ୟୁଜ୍ କରିପାରୁଛନ୍ତି, ମାତ୍ର ଆମେ ୟୁଜ୍ କରିପାରୁନାହୁଁ। କାହିଁକି? ଆଜି ଆମେ ନିଜେ ନିଜର ଆୟତ ଭିତରେ ନାହୁଁ, ମାନେ ଆମେ ନିଜ କଣ୍ଟ୍ରୋଲ ବାହାରକୁ ପଳେଇଛୁ। କ'ଣ ନେଇଛି?
ଆମର ଅଭିଳାଷା ଆମ ବିରୁଦ୍ଧରେ ଯାଉଛି। ସେଟା ପ୍ରେଷ୍ଟିଜର ବିଷୟ ନାହିଁ, ସମ୍ମାନର ବିଷୟ ନାହିଁ ବାଇବଲ ଦୃଷ୍ଟିରେ। ସେଥିପାଇଁ ଆମର ଅଭିଳାଷକୁ ନେଇ ଆମେ ଗର୍ବ କରିବା ନାହିଁ। ଆମର ଅଭିଳାଷ ଆମକୁ ବିନାଶ ପଥରେ ନେଇଯିବ। ସେଥିପାଇଁ ଆମର ଶରୀରର ସୁରକ୍ଷା ଦରକାର। ଅଭିଳାଷରୁ ପଳାୟନ କର, ଯୌବନର ଅଭିଳାଷର ପଳାୟନ କର, ଯୌନ ଲାଳସା, ସେକ୍ସୁଆଲ ପାପରୁ, ଯୌନ ପାପରୁ, ବ୍ୟଭିଚାରରୁ, ବେଶ୍ୟାଗମନରୁ ପଳାୟନ କର। ହୁଏତ ଅନେକ ବିବାହ ହେଲା ପରେ ମଧ୍ୟ ବ୍ୟଭିଚାର ପାପରେ ଜୀବନ କାଟୁଥିବେ, ଅନେକ ବେଶ୍ୟା ଜୀବନ ବିତାଉଥିବେ, ବିବାହ ପୂର୍ବରୁ ମଧ୍ୟ ଅନେକ ଭୁଲ ରାସ୍ତାକୁ ଯାଉଥିବେ। ଏ ଯାକ ଶାରୀରିକ ଅଭିଳାଷ ଆମମାନଙ୍କ ଆତ୍ମା ବିରୁଦ୍ଧରେ ଯାଉଥିବାରୁ ଆମେ ସାଧାରଣତଃ ସେ ଲେଖା ହେଲା, ବ୍ୟଭିଚାରରୁ ପଳାୟନ କର। ବ୍ୟଭିଚାର ହେଉଛି ଶରୀରର ଫଳ, ଆମର ଆତ୍ମା ବିରୁଦ୍ଧରେ କାମ କରେ। ବ୍ୟଭିଚାରୀ ମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଅବଶ୍ୟ ପ୍ରଭୁ କ୍ଷମା ଦେବେ। ତେବେ ପ୍ରଭୁ କ୍ଷମାଶୀଳ ବୋଲି ଆମେ ଭୁଲ ରାସ୍ତାକୁ ଯିବା ନାହିଁ। Praise the Lord. ଆମ ସୁରକ୍ଷା ଦରକାର। ଶେଷ କଥା ହେଲା ଆମର ଆତ୍ମିକ ଜୀବନର ସୁରକ୍ଷା। ପରିତ୍ରାଣ ପାଇଛନ୍ତି, ଶିଶୁ ଅବସ୍ଥାରେ ଥାଇପାରନ୍ତି, ଠିକ ଅଛି, କିନ୍ତୁ ଆତ୍ମିକ ଜୀବନରେ ଆଜି ଆମେ ଅନେକ ଅସୁରକ୍ଷିତ ରହିଯିବା ଦ୍ୱାରା ଆତ୍ମିକ ଲାଭ ଆମେ ଅନୁଭବ କରିପାରୁ ନାହୁଁ। ଆତ୍ମିକ ଲାଭ କ'ଣ କ'ଣ? ଆପଣ ଯୀଶୁଙ୍କ ଠାରେ ଯେଉଁ ଆନନ୍ଦ କରୁଛନ୍ତି, ଆତ୍ମିକ ଜିନିଷ। ଆପଣ ଶାନ୍ତିରେ ଜୀବନ କାଟେ, ଆତ୍ମିକ ବିଷୟ। Praise the Lord. ଶାନ୍ତି, ଆନନ୍ଦ, ପ୍ରେମ। ଆପଣ ଦେଖିବେ ନଅଟା ଆତ୍ମାଙ୍କର ନଅଟା ଦାନ। ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ ନଅଟା ଦାନ ପାଇବେ। ଗାଲାତୀୟ 5 ପର୍ବର ଆପଣ 22 ଆଡ଼କୁ ଆସନ୍ତୁ, ଦେଖିବେ ଆତ୍ମାଙ୍କର ନଅଟା ଫଳ। ଏ ନଅଟା ଫଳ କାହା ଜୀବନରେ ଘଟିବ? ଗୋଟେ ଆତ୍ମିକ ମନା। ଜଣେ ଲୋକ ନଅଟା ବରଦାନ ପାଇଥିବ, ମାତ୍ର ସେ ଆତ୍ମିକ ବ୍ୟକ୍ତି ହେଇନଥିବ। ଏଠି ଧ୍ୟାନ ଦିଅନ୍ତୁ, ଜଣେ ଯଦି ଅନର୍ଗଳ ପରଭାଷାରେ କହୁଛି, ଅନର୍ଗଳ ଭାବବାଣୀ କହୁଛି, ତେବେ ଆପଣ କହିପାରିବେ ନାହିଁ ସେ ଗୋଟେ ଆତ୍ମିକ ଲୋକ ବୋଲି। କାହିଁକି? କରିନ୍ଥୀୟ ମଣ୍ଡଳୀରେ ସମସ୍ତେ ଆତ୍ମାଙ୍କ ନଅଟା ଦାନରେ ପରିପୂର୍ଣ୍ଣ ଥିଲେ। ଝିକା ଟଣା ହେଇକରି ସେମାନେ ପରଭାଷା ମଧ୍ୟ କହୁଥିଲେ। ଜଣଙ୍କର ଭାବବାଣୀ ନ ଶୁଣୁ ଆଉ ଉଠି ଭାବବାଣୀ କରୁଥିବାରୁ କହିଲେ ପାଉଲ, କେବଳ ତିନି ଜଣ, ଜଣେ ପରେ ଜଣେ ଭାବବାଣୀ କହିବ, ଜଣେ ପରେ ଜଣେ ପରଭାଷା କହିଲେ ଅନ୍ୟ ଜଣେ ଅନୁବାଦ। ଯଦି ଅନୁବାଦ କରିବା କିଏ ନାହାନ୍ତି, ପରଭାଷା ପବ୍ଲିକରେ କୁହ ନାହିଁ, ନିଜେ ନିଜେ ପ୍ରାର୍ଥନା କର ବ୍ୟକ୍ତିଗତ ପ୍ରାର୍ଥନାରେ। ତୁମେ ପରଭାଷା ପ୍ରାର୍ଥନା କିଏ ବୁଝିବେ ନାହିଁ, ପ୍ରଭୁ ଆଉ ତୁମେ ବୁଝ, ତୁମ ଭିତରେ ରଖ। ସେ ଜାଗା କରିନ୍ଥୀୟ ମଣ୍ଡଳୀ ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଥିଲା, ଆତ୍ମା ନଅଟା ଦାନରେ ପରିପୂର୍ଣ୍ଣ ଥିଲା, ମାତ୍ର ଆତ୍ମିକ ମଣ୍ଡଳୀ ନଥିଲା। ସେଇଟା ଗୋଟେ ଭ୍ରଷ୍ଟ ମଣ୍ଡଳୀ ଥିଲା। ତେବେ ସେଥିପାଇଁ ଜଣେ ଆତ୍ମାଙ୍କ ନଅଟା ଦାନ ପାଇଥିବ, ମାତ୍ର ସେ ଗୋଟେ ଜାଗତିକ ମନା ଲୋକ ହେଇଥିବ। ମାତ୍ର ଆତ୍ମିକ ମନା ଲୋକ କେମିତିକା ଲୋକ? ଯାହା ଭିତରେ ଆତ୍ମାଙ୍କର ଜଣେ ଭାବବାଣୀ କହୁଥିବ, ମାତ୍ର ବେଶୀ ସେ ରାଗି ଲୋକ ହେଇଥିବ, ସେ ବହୁତ କ୍ରୋଧୀ ସେ ହେଉଥିବ। ଆତ୍ମାଙ୍କ ନଅଟା ଦାନ ପାଇଥିବ, ମାତ୍ର ନଅଟା ଫଳ, ତା ଭିତରେ ପ୍ରେମ ନଥିବ, ଦୀର୍ଘ ସହିଷ୍ଣୁ ନଥିବ, ତା ଭିତରେ ଆନନ୍ଦ ନଥିବ, ତା ଭିତରେ କ'ଣ ନଥିବ? ଶାନ୍ତି ନଥିବ। ସେ ଶିଶୁ ଅବସ୍ଥାରେ ଥିବ। ତେବେ ଆପଣ ଚମକି ଯାଆନ୍ତୁ ନାହିଁ। ଜଣଙ୍କ ଯଦି ନଅଟା ବରଦାନ ଅଛି ବୋଇଲେ ବିଚିତ୍ର ଭାବନ୍ତୁ ନାହିଁ, ମାତ୍ର ସେ ଆତ୍ମିକ ମନା କି ନାହିଁ ଆପଣ ସେଇ ବିଷୟରେ ଧ୍ୟାନ ଦେବେ। Praise the Lord. ଯେ ଆତ୍ମିକ ମନା, ତା ଭିତରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, କ୍ଷମା, ଭଦ୍ରତା, ଜେଣ୍ଟଲନେସ୍ ଥିବ। Praise the Lord. ଯୀଶୁଙ୍କର ମୃଦୁପଣ। ଗୋଟେ ଆତ୍ମିକ ଲୋକ ସବୁବେଳେ ଜେଣ୍ଟଲ ଥିବ, ସେ ମୃଦୁ, ସେ କୋମଳ ଭାବରେ ଥିବ। ଆଉ ସେ ଦୀର୍ଘ ସହିଷ୍ଣୁ, ତିନି ଥର ହେଲା ଆଉ ଥର କ୍ଷମା ନାହିଁ, ସେ ବହୁତ ସହ୍ୟ କରିବା ଲୋକ ସେ। Praise the Lord. ସେ ସବୁବେଳେ ସେ ଆନନ୍ଦ କରିବା ଲୋକ। ଆତ୍ମିକ ମନା ଲୋକ ସେ ଆନନ୍ଦ କରିବ, ଶାନ୍ତିରେ ସ୍ଥିର ଜୀବନ ସେ ବିତାଇବ। Praise the Lord. ତେବେ ଏଇ କ୍ଷେତ୍ରରେ ଶୈତାନର ଆକ୍ରମଣ ରହିଛି। କୋଉ କ୍ଷେତ୍ରରେ? ତୁମେ ବିଶ୍ୱାସୀ ହୁଅ, ଆତ୍ମାଙ୍କ ଦାନରେ ଖାଲି ତୁମେ ପରିପୂର୍ଣ୍ଣ ଥାଅ, ମାତ୍ର ଆତ୍ମାଙ୍କର ଫଳ ନଥାଉ।
ପାଉଲ କହିଲେ, ଭାଇ ଭଉଣୀ, ତୁମକୁ ଆତ୍ମିକ ମନା ଲୋକ ବୋଲି ମୁଁ କହିପାରିଲି ନାହିଁ। ତୁମେ ଖ୍ରୀଷ୍ଟଙ୍କ ଠାରେ ଅଛ, ମାତ୍ର ଖ୍ରୀଷ୍ଟଙ୍କ ଠାରେ ପିଲା ତୁମେ ଅଛ, ଶିଶୁ ଅବସ୍ଥା ତୁମେ ଅଛ। କାହିଁକି ତୁମ ଭିତରେ ଝଗଡ଼ା ଝଟି ଚାଲିଛି? ମାନେ ଏ ଯାକ ଗୋଟେ ପରିପକ୍ୱ ଲୋକର ଲକ୍ଷଣ ନାହିଁ। ତୁମେ ଏଠି ଆର କଥା ତାକୁ କହୁଛ, ତାର କଥା ଆକୁ କହୁଛ, ତୁମେ ସ୍ପିରିଚୁଆଲ ଲୋକ ତୁମେ ନାହିଁ। ତୁମର ଭିତରେ ଝଗଡ଼ା ଝାଟି ଚାଲିଛି, ତୁମେ ସ୍ପିରିଚୁଆଲ ଲୋକ ନାହିଁ। ତୁମର ଭିତରେ ଗଣ୍ଡଗୋଳ ଅଛି, ଈର୍ଷା ଅଛି, ହିଂସା ଅଛି, ତୁମେ ଆତ୍ମିକ ମନା ଲୋକ ନୁହଁ। ତୁମେ ପ୍ରଭୁଙ୍କର ଲୋକ ନାହିଁ ବୋଲି କୁହା ହଉନାହିଁ। ତୁମେ ଯୀଶୁଙ୍କ ଠାରେ ଅଛ, ସେଟା ବି ନାହିଁ ବୋଲି କୁହା ହଉନାହିଁ। ତାହେଲେ ଆଉ ପ୍ରୋବ୍ଲେମ କ'ଣ? ତୁମେ ଆତ୍ମିକ ଲୋକ ନୁହଁ। କାହିଁକି ଆତ୍ମିକ ଲୋକ ନୁହଁ? ଆରେ, ତୁମ ଭିତରେ ଗଣ୍ଡଗୋଳିଆ ଅଛି ପରା। ବିଶ୍ୱାସୀ ବିଶ୍ୱାସ ଭିତରେ ତୁମେ କୋର୍ଟକୁ ଯାଉଛ, ତୁମେ ଥାନା ବାଟ ହଉଛ, ଏଇଟା ଗୋଟେ ଆତ୍ମିକ ଲୋକ? ଟିକେ କଥା ହେଲେ କୋଉଠି ଅଛ? ଥାନାରେ ଅଛି କେସ୍। କିଛି ଗୋଟେ ହେଇଗଲା, ସାଙ୍ଗେ ସାଙ୍ଗେ ଠେଙ୍ଗା ଟାଙ୍ଗିଆ। କିଛି ଗୋଟେ କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ ଦେଖିବି। ତୁମେ ପ୍ରଭୁର ଲୋକ, ମାତ୍ର ଆତ୍ମିକ ଲୋକ ନୁହଁ। ତୁମେ ଗୋଟେ ବିଶ୍ୱାସୀ, ମାତ୍ର ଭଲ ବିଶ୍ୱାସୀ ନୁହଁ। ତାର ଅର୍ଥ ଆପଣଙ୍କର ମୋର ଆତ୍ମିକ ଜୀବନ ବିପଦରେ, ଆଉ ମଧ୍ୟ କ'ଣ ସୁରକ୍ଷିତ ନାହିଁ। ଆମେ ଅସୁରକ୍ଷିତ ଆତ୍ମିକ ଜୀବନ ବିତାଉଛୁ। ଆମର ଆତ୍ମିକ ଜୀବନ ଉପରେ କିଏ ଗୋଟେ ତାର ଆକ୍ରମଣ ଚଲେଇଛି। କିଏ? ଶୈତାନ। ତେବେ ଦେଖିବା, ଅନେକ ଆତ୍ମିକ ଜୀବନର ସୁରକ୍ଷିତ, ଆମର ଆତ୍ମିକ ଜୀବନର ସୁରକ୍ଷା ଦରକାର। ଆପଣ ପ୍ରଭୁଙ୍କ ଲୋକ ନାହିଁ, ସେ କଥା ମୁଁ କହୁନାହିଁ। Praise the Lord. ଆପଣ ପ୍ରଭୁଙ୍କ ଲୋକ, ମାତ୍ର ଶିଶୁ ପ୍ରଭୁର ଲୋକ, ପିଲାଳିଆ ପ୍ରଭୁ ଲୋକ ହେଇଥିବେ। କାହିଁ ପିଲାଳିଆ ପ୍ରଭୁ ଲୋକ ଭିତରେ ନାନା ପ୍ରକାର ଜିନିଷ ଚାଲିଥିବ, ଆଉ ସେଟା ମଧ୍ୟ ଶୈତାନର ଗୋଟେ ପ୍ରକାର ଆକ୍ରମଣ। ଏଇଭଳିଆ ପରିସ୍ଥିତିରେ ଆତ୍ମିକ ଜୀବନର ସୁରକ୍ଷା ବହୁତ ବହୁତ ଆବଶ୍ୟକ ରହିଛି। ଆତ୍ମିକ ମନା ଯେ ନାହିଁ, ସେ ଚଞ୍ଚଳମତି, ଅସ୍ଥିରମତି, ଚପଲମତି, ସେ ଅସ୍ଥିର ଭାବରେ ତା ଜୀବନ କାଟିଥିବ। ଆତ୍ମିକ ମନା ବୋଲି କିଏ? ଯେ ମେଚ୍ୟୁର, ଯେ ପରିପକ୍ୱ ଲୋକ। Praise the Lord, hallelujah. ଆତ୍ମିକ ମନା ବୋଲି କିଏ? ଯେ ପରିପକ୍ୱ, ଆଉ ଶିଶୁ ଅବସ୍ଥାରେ ସେ ନାହିଁ, ସେ ବୃଦ୍ଧି ପାଇଥାଏ, ଗୋଟେ ବୃଦ୍ଧି ପ୍ରାପ୍ତ ଖ୍ରୀଷ୍ଟିଆନ, ଗୋଟେ ସାବାଳକ, ନାବାଳକ ନାହିଁ, ସାବାଳକ ଖ୍ରୀଷ୍ଟିଆନ। ପ୍ରଭୁ ଆମକୁ ସେ ଷ୍ଟେଜ, ସେଇ ଲେଭେଲକୁ ଉଠାଇବା ପାଇଁ ଚାହୁଁଛନ୍ତି। Praise the Lord, hallelujah. ତ ଏଠି ଆଉ ଗୋଟେ କଥା, ଆଜି ଅନେକ ବିଶ୍ୱାସୀମାନେ ଆତ୍ମିକ ଜୀବନରେ ସୁରକ୍ଷିତ ନାହିଁ। ଦେଖନ୍ତୁ, ଏଠି ଆଉ ଗୋଟେ ଅନାତ୍ମିକ ଲକ୍ଷଣ କ'ଣ ଆସୁଛି। ଆଉ ବିଶେଷ କରି ଶେଷ କାଳ କଥା କୁହାହେଲା। ଯଦି ଆମେ ମାଥିଉ 24 ଅଧ୍ୟାୟ ପଢ଼ିବା 4 ପଦରୁ, ପ୍ରଥମରେ ଯୀଶୁ ପ୍ରଭୁ ମନ୍ଦିରରୁ ବାହାରି ଯାଇ ଶିଷ୍ୟମାନଙ୍କ ସହିତ ଜୈତୁନ ପାହାଡ଼ ବା ଜିତ ପାହାଡ଼ରେ ବସୁଛନ୍ତି। ତାଙ୍କର ଆଗମନ ଆଉ ଶେଷ କାଳୀନ କଥା କହୁଛନ୍ତି। ତାଙ୍କର ଆଗମନ ହବ, ଶେଷ କାଳରେ କ'ଣ ସବୁ ଘଟିବ, ସବୁ କଥା ଶିଷ୍ୟମାନଙ୍କୁ କହିଲା ବେଳକୁ ଶିଷ୍ୟମାନଙ୍କ ଭିତରେ ଆଗରୁ ଆସୁଛି ଯେ ପ୍ରଭୁ, ଆଉ ଶେଷ କାଳର ତୁମ ଆଗମନ ଲକ୍ଷଣ ସବୁ କ'ଣ ବୋଲେ ଚିହ୍ନ ସବୁ କ'ଣ? ତୁମେ ତ ନିଶ୍ଚିତ ଆସିବ, ଏ ଘଟଣା ସବୁ ଘଟିବ, କିନ୍ତୁ ଏସବୁର ପୂର୍ବ ଲକ୍ଷଣ, ପୂର୍ବ ଚିହ୍ନ ଗୁଡ଼ା କ'ଣ? ଘଟଣା ଯଦି ଘଟିବାର ଅଛି, ତାର ଗୋଟେ ପୂର୍ବ ଲକ୍ଷଣ ବି ଅଛି, ପୂର୍ବ ଚିହ୍ନ ବର୍ଣ୍ଣ ବି ଅଛି, ଆଉ ସେ ଚିହ୍ନ ବର୍ଣ୍ଣ ପ୍ରମାଣ ଆମେ କୁହନ୍ତୁ ପ୍ରଭୁ। ସେ ଭିତରେ ପ୍ରଭୁ କେତେଟା 4 ପଦରେ କେତେ ଥର କହିଲେ, ସେ ଗୋଟେ 4 ପଦରେ ଗୋଟେ କଥା କହିଲେ। ଦେଖନ୍ତୁ, ଏଇଟା ମୁଁ କହୁଛି ଆତ୍ମିକ ସୁରକ୍ଷା ବିଷୟରେ ଲାଷ୍ଟ କଥାଟା। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ 3ରୁ, ପରେ ସେ ଜିତ ପର୍ବତରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ଆମ୍ଭମାନଙ୍କୁ କୁହନ୍ତୁ। ଶିଷ୍ୟମାନଙ୍କର ଇଣ୍ଟରେଷ୍ଟକୁ ନେଇ ଯୀଶୁ ଉତ୍ତର ବର୍ତ୍ତମାନ ଦେଉଛନ୍ତି। ସେମାନେ ଯେଉଁ ପ୍ରଶ୍ନ ପଚାରିଲେ, ତାର ଉତ୍ତରରେ ଆମେ ବି ଲାଭ ପାଉଛୁ। ପ୍ରଶ୍ନ ଥିଲା, ପ୍ରଭୁ, ଏସବୁ କେବେ ଘଟିବ? ଆପଣଙ୍କର ଆଗମନ କେବେ ହେବ? ଯୁଗାନ୍ତ ମାନେ ଯୁଗ ଶେଷର ଲକ୍ଷଣ ଗୁଡ଼ା, ଚିହ୍ନ ସବୁ କ'ଣ? ତେବେ ସବୁ କଥା କହିବା ପୂର୍ବରୁ ପ୍ରଥମରେ ପ୍ରଭୁ ସୁରକ୍ଷାର କଥା, ଆତ୍ମିକ ସୁରକ୍ଷାର କଥା କହିଦେଲେ ଏଠି। ବାବୁମାନେ, ମୁଁ କେବେ ଆସିବି, କ'ଣ ସବୁ କେବେ ଘଟିବ ସେ କଥା ତ ରହିଛି, ମାତ୍ର ତୁମମାନଙ୍କର ଆତ୍ମିକ ଜୀବନର ସୁରକ୍ଷା ପ୍ରଥମ ବିଷୟ। ହେଲେ କ'ଣ ପ୍ରଭୁ 4 ପଦରେ ପ୍ରଭୁ ସେଥିରେ ଯୀଶୁମାନେ କହିଲେ, ସେମାନେ ଉତ୍ତର ଦେଲେ, ସାବଧାନ। Praise the Lord. ପ୍ରଭୁ କାହାକୁ ସାବଧାନ କରିଲେ? ଦୁନିଆକୁ ସାବଧାନ କରିନାହାନ୍ତି। ଶିଷ୍ୟମାନେ କହିଲେ ସାବଧାନ। କୋଉ ବିଷୟରେ ସାବଧାନ? କେହି ଯେପରି ତୁମମାନଙ୍କୁ କ'ଣ ନ କରେ। କାହାକୁ? ଶିଷ୍ୟମାନେ, ତୁମେ ପଟ ଶିଷ୍ୟ, ପଟ ସବୁ ପ୍ରଧାନ ଶିଷ୍ୟ, ତୁମେ କୋଉ ବିଷୟରେ ସାବଧାନ ହୁଅ? କେହି ଯେପରି ତୁମମାନଙ୍କୁ କ'ଣ ନ କରେ? ଭ୍ରାନ୍ତ ନ କରେ। ତେବେ ଏଇ ଭ୍ରାନ୍ତି କୋଉଠି ଆସୁଛି? ଆମର ଆତ୍ମିକ ଜୀବନରେ। ଆଜି ଅନେକ ପ୍ରଭୁଙ୍କ ଲୋକ ମାତ୍ର ଆତ୍ମିକ ଜୀବନରେ ସେମାନେ ଭ୍ରାନ୍ତିରେ ପଡ଼ିଛନ୍ତି, ସେମାନେ ଭ୍ରାନ୍ତ ହେଇଯାଇଛନ୍ତି। ତେ ପ୍ରଭୁ କହୁଛନ୍ତି, ମାନେ ଭ୍ରାନ୍ତ ହେବାର ସମ୍ଭାବନା ତୁମର ମଧ୍ୟ ଅଛି। ପିତର, ତୁମେ ମୋର ପ୍ରଧାନ ଶିଷ୍ୟ। ହେ ଶିଷ୍ୟମାନେ, ତୁମେ ମାନେ ମୋର ପ୍ରଧାନ ଶିଷ୍ୟ, ଆଗ ଧାଡ଼ିର ଶିଷ୍ୟ ହେଲେ ମଧ୍ୟ ତୁମେ ବି ଭ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। କେମିତି ଭ୍ରାନ୍ତ ହେଇପାରିବା? କୋଉ ବିଷୟରେ? କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଭ୍ରାନ୍ତ ନ ହେଇଥିବା ଲୋକକୁ ଭ୍ରାନ୍ତ କରିବେ। ଅନେକ ଆସିବେ, କା ନାଁରେ ଆସିବେ? ମୋ ନାଁରେ ଆସିବେ, ଆହୁରି ଅନେକଙ୍କୁ ଭ୍ରାନ୍ତ କରିବେ। ଆଚ୍ଛା, ଯେଉଁମାନେ ଭ୍ରାନ୍ତ ହେବେ ତାକୁ ସେମାନେ କେଉଁମାନେ ଅଛନ୍ତି? 24 ପଦ ଟିକେ ପଢ଼ିଦିଅ।
କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ।
ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ, ଅଦ୍ଭୁତ କର୍ମ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ କେଉଁମାନେ ଭ୍ରାନ୍ତ ହେବେ? ମନୋନୀତ। ଚିନ୍ତା ନାହିଁ, ଏ ମନୋନୀତ ଲୋକମାନେ ବୋଲେ ଏଇଟା ସେ ସମୟର ସଙ୍କଟ ସମୟର ଯିହୁଦୀମାନଙ୍କୁ ବୁଝାଉଛି। ଆଉ ସେ ସଙ୍କଟ ସମୟ ଆସିନାହିଁ, ଆସିବ। କିନ୍ତୁ ଏଇ ଜାଗାରେ ମଧ୍ୟ ବିଶ୍ୱାସୀମାନଙ୍କୁ ମଧ୍ୟ ବୁଝାଉଛି, ଆମକୁ ବୁଝାଉଛନ୍ତି ଯେ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆସି କେଉଁମାନଙ୍କୁ ଭ୍ରାନ୍ତ କରିପାରିବେ? ମନୋନୀତ ବଛା ଲୋକମାନଙ୍କୁ। ଏ ବଛା ଲୋକ ଆଜି କେଉଁମାନେ? ଆପଣମାନେ ଏବଂ ମୁଁ। ଆପଣମାନେ ମଧ୍ୟ ଭ୍ରାନ୍ତ ହେଇପାରିବେ, ମୁଁ ମଧ୍ୟ ଭ୍ରାନ୍ତ ହେଇପାରିବି। ଏ କଥା ମିଛ କଥା। କାହାର କଥା? ଶିଷ୍ୟମାନଙ୍କ ଆଗରେ ଯୀଶୁ ପ୍ରଭୁଙ୍କର କଥା, ସ୍ୱୟଂ ପ୍ରଭୁ ଯୀଶୁଙ୍କର ମୁଖରୁ କଥା ବାହାରୁଛି। ଯୀଶୁ କହିଲା ବେଳେ ପିତର ଯୀଶୁଙ୍କ କଥା ମାନିପାରିଲେ, ପ୍ରଭୁ, ଅନ୍ୟ ଶିଷ୍ୟମାନେ ହୁଏତ ତୁମକୁ ଅସ୍ୱୀକାର କରିପାରେ, ମାତ୍ର ମୁଁ ପିତର ମୁଁ କରିପାରିବି ନାହିଁ। ସେ ଗର୍ବ କଲେ, ମାତ୍ର ସେ ଏକା ଅସ୍ୱୀକାର କଲେ। କଲେ କି ନାହିଁ? ମୁଁ ଅନେକ ଥର କହିଛି, କ୍ଲାସରେ ମୋର ସାର୍ ପଚାରିଲେ, କିଏ ବିବାହ ନ କରି ପ୍ରଭୁଙ୍କ ସେବା କରିବ? ମୁଇଁ ଫଟକରି ହାତ ଉଠେଇଲି। ଅନ୍ୟମାନେ ଚୁପଚାପ ଥିଲେ। ତେବେ ମୋତେ ଭଲ ଭାବରେ ମୋର ସାର୍ ଦେଖିଲେ, କହିଲେ, ବାବୁ, ଏମାନେ କିଏ ବିବାହ ନ କରନ୍ତୁ, ପ୍ରଥମରେ ବିବାହ କରିବୁ। ମୁଁ ଆସିଲି, ଫିଲ୍ଡକୁ ପଳାଇଲି। ସତକୁ ସତ ମୁଇଁ ପ୍ରଥମରେ ବିବାହ କଲି। ମୋର ସାଙ୍ଗମାନଙ୍କୁ ପଚାରିଲ, କିଏ ବିବାହ କରନ୍ତୁ? ମୁଇଁ ପ୍ରଥମରେ ବିବାହ କଲି। ହେଲେ ସେଟା କାହିଁକି ମୁଁ ବିବାହ କରି ନ ଭାବୁଥିଲି? ଅନେକ ସମୟ କେବଳ ଖଣ୍ଡ ବାକ୍ୟ ଦେଖିଦେବେ। ଗୋଟେ ପ୍ରଚାର କହୁଥିଲେ, ସେ ହାଟକୁ ଗଲାବେଳକୁ ସେ ସବୁବେଳେ ଏମିତି ପାଞ୍ଜି ଦେଖିଲା ବେଳେ ପୁସ୍ତକ କାଢ଼ି ପଢ଼ିଦେବ, ଆଉ ସେ ପଢ଼ି ପଳାଇବ। ତେବେ ସେ ଦେଖିଲେ ଆଉ ଗୋଟେ ବାକ୍ୟ ପଢ଼ି ଦେଉ ଦେଉ ଆଖି ବନ୍ଦ କରି ପଢ଼ିଦେଲେ, ସେଠି ଯିହୁଦା ଫାଶୀ ହେବା କଥା ଲେଖା ହେଇଛି। ଏଇଟା ଅଶୁଭ କଥା। ଆଉ ଖୋଲୁ ଲେଖା ହେଲା, ତୁମେ ମଧ୍ୟ ସେହିପରି କର ବୋଲି ଲେଖା ହେଇଛି। ଯେଉଁମାନେ ଏ ଯୋଉ ଖଣ୍ଡ ବାକ୍ୟ ପଢ଼ିବେ, ଦେଖ, ଦୁଇଟା କଥା ମିଶାଇ ଦେଲେ ତୁମେ ମର ବୋଲି କୁହାହଉଛି ଏଠି। ଯିହୁଦା ସେ ଫାଶୀ ହେଲା ଲେଖା ହେଲା, ଏଇଟା ଗୋଟେ ଭଲ ଜିନିଷ ପଢ଼ି ନାହିଁ। ଆଉ ଗୋଟେ ଜାଗାରେ ପଢ଼ୁ ପଢ଼ୁ କ'ଣ କହୁଛି? ତୁମେ ମଧ୍ୟ ସେହିପରି କର।
ସେ ଉତ୍ତମ ଶମିରୋଣୀ ବିଷୟରେ ଯୀଶୁ ପ୍ରଭୁ କହିଲେ, ତୁମେ ବି ଏଇଭଳିଆ କର କହିଲେ। ମାତ୍ର ଏ କଥା କାହାକୁ ବୁଝାଇଲା? ତୁମେ ମଧ୍ୟ ସେପରି କର। ମୁଁ ମଧ୍ୟ ଗୋଟେ ବାକ୍ୟ ପଢ଼ିଦିଅ, ଲେଖା ହେଇଛି ସେ ବିବାହ କର ନାହିଁ ବୋଲି କରି। ମୁଇଁ ସେ କଥା ପାଳନ କରିବା ପାଇଁ କେତେ ବର୍ଷ ବିବାହ କରିବି ନାହିଁ ଭାବୁଥିଲି। ଆଜ୍ଞା କହିଦେଲେ, ତୁ ପ୍ରଥମ ବିବାହ କରିବୁ ବୋଲି। ପିତର କହିଲେ, ପ୍ରଭୁ, ସମସ୍ତେ ତୁମକୁ ଛାଡ଼ିଦେ, ମୁଇଁ ପିତର ପଥର ଛାଡ଼ିବି ନାହିଁ କହିଲେ। ପ୍ରଭୁ କହିଲେ, ତୁଇ ପ୍ରଥମରେ ତିନି ଥର ସ୍ୱୀକାର। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆଗରେ ଆମେ ଫୁଟାଣି ମାରି କହିପାରିବା ନାହିଁ, ପ୍ରଭୁ, ତୁମର କଥା ଭୁଲ ହେଇଯାଉଛି ନା, ମାତ୍ର ମୁଇଁ ରୁବେନ, ମୋର କଥା ଭୁଲ ହେବ ନାହିଁ କହିପାରିବା ନାହିଁ। ତା ମାନେ ମୋର ମଧ୍ୟ ପରୀକ୍ଷାରେ ପଡ଼ିବା ଯଥେଷ୍ଟ ଚାନ୍ସ ରହିଛି, ଆପଣମାନଙ୍କର ମଧ୍ୟ ଚାନ୍ସ ରହିଛି। ତେ ଯିଏ ମିଶା ଭ୍ରାନ୍ତ ହେଇପାରିବ। ତେବେ ଭଣ୍ଡ ଖ୍ରୀଷ୍ଟ ଭଣ୍ଡ ବାହାରିବେ, ଅନେକ ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେବେ। ତେବେ ଆପଣମାନେ ଭ୍ରାନ୍ତ ହେଇପାରିବେ, ମୁଁ ମଧ୍ୟ ଭ୍ରାନ୍ତ ହେଇପାରିବି। ତାପରେ ଲେଖା ହେଲା, ତୁମମାନଙ୍କ ମଧ୍ୟରୁ ମଧ୍ୟ। ଆମେ ଦେଖିନେବା ପ୍ରେରିତ ତାର 20 ଅଧ୍ୟାୟକି ପଳେଇବା। ପ୍ରେରିତ 20 ପର୍ବ, ସେଠି ପାଉଲ କହିଲେ, 29 ପଦ, ସରି, ହଁ, 20ରେ 29।
ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘଗୁଡ଼ାକ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ।
30।
ପୁଣି ତୁମ୍ଭମାନଙ୍କ ମଧ୍ୟରୁ ସୁଦ୍ଧା ଲୋକେ ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ ଟାଣି ନେବା ନିମନ୍ତେ ବିପରୀତ କଥାଗୁଡ଼ାକ କହିବେ, ଏହା ମୁଁ ଜାଣେ।
ଆପଣ ଦେଖନ୍ତୁ, ବାହାରୁ ଆସୁଛନ୍ତି, ଭ୍ରାନ୍ତ କରିବେ, ଭିତରୁ ମଧ୍ୟ ଅନେକ ବାହାରିବେ, ଯେଉଁମାନେ କ'ଣ କରିବେ? ମନୋନୀତ ଲୋକମାନଙ୍କୁ ନିଜ ପଛରେ ଟାଣି ଓଟାରିକି ନେଇଯିବେ। ଆଚ୍ଛା, ଏଠି ବର୍ତ୍ତମାନ ଆଉ ଗୋଟେ ବାକ୍ୟ ପଢ଼ିବା। ପିତରକୁ ଚାଲନ୍ତୁ, ତାର ଦ୍ୱିତୀୟ ପିତରର 1 ପଦରୁ ଟିକେ ପଢ଼ିବା। କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଦେଖନ୍ତୁ, କେଉଁମାନେ ବିନାଶ ମାର୍ଗରେ ପଳେଇବେ? ମନୋନୀତ ଲୋକମାନେ। ତାଙ୍କର ଆତ୍ମିକ ଜୀବନ ଭ୍ରଷ୍ଟ ହେବ, ଆତ୍ମିକ ନଷ୍ଟ ହେବ। ଏମାନେ ଏମିତିକା ଶିକ୍ଷା ପ୍ରଚଳନ କରିବେ, ଯେଉଁ ଶିକ୍ଷାରେ ପ୍ରଭୁଙ୍କୁ ଅସ୍ୱୀକାର କରିବା, ପ୍ରଭୁଙ୍କୁ ନାହିଁ ବୋଲିବା କହିବା କଥା ମଧ୍ୟ ରହିଛି। ଭ୍ରାନ୍ତ କେଉଁମାନେ ହେଉଛନ୍ତି? ମନୋନୀତ ଲୋକମାନେ, ପ୍ରଭୁଙ୍କ ଲୋକମାନେ। ମୁଁ ଅନେକ ଥର କହିଛି, ଯେତେବେଳେ ମୁଁ ଭୀମିନୀପାଟଣାରେ ପଢ଼ୁଥିଲି, ଭାଇଜାଗରେ ଜଣେ ଭଣ୍ଡ ଖ୍ରୀଷ୍ଟ ଆସିଥିଲେ, ତାଙ୍କ ନାଁ ଥିଲା ଡକ୍ଟର ଲୋରି କ୍ରିଷ୍ଣା। 10,000 ଖ୍ରୀଷ୍ଟିଆନ ଜମା ହେଇଥିଲେ। ସେ କହୁଥିଲେ ଯେ ଯେଉଁ ଦିନ ଚନ୍ଦ୍ର ପୃଷ୍ଠରେ 2 ଜଣ ପାଦ ଦେଲେ, ସେଦିନ ଚିକାଗୋ ସହରରେ ମୁଁ ଥିଲି। ସେଦିନ ଯୀଶୁଙ୍କର ଆଗମନ ହେବାର ଥିଲା, ଆଉ ଯୀଶୁଙ୍କର ଗୌରବ ଆସି ମୋ ଉପରେ ପଡ଼ିଗଲା। ମୁଁ ସେ ଦିନଠାରୁ ଯୀଶୁ ଖ୍ରୀଷ୍ଟ ହେଇଗଲି, ଆଉ ମୁଁ ଯୀଶୁ, ଆମ ଯୀଶୁ ଆସିଗଲେ ବୋଲି ଆପଣଙ୍କର ଭଳିଆ ମୋର ଭଳିଆ ବିଶ୍ୱାସ ମାନେ 10,000 ଲୋକ ସେଠି ଥିଲେ। ଏମାନେ ଭ୍ରାନ୍ତ ହେଇଗଲେ। ଯେତେବେଳେ ଆମେ ଗଲୁ, ସେମାନେ କହୁଥିଲେ ଆମର ଖ୍ରୀଷ୍ଟ ଆସିଗଲେ। ଯୀଶୁ ପ୍ରଭୁ କହିଲେ, ତୁମେ ଶାସ୍ତ୍ର ଏବଂ ତହିଁର ଶକ୍ତି ନ ବୁଝି ଭ୍ରାନ୍ତ ହଉଛ କହିଲେ ସେମାନଙ୍କୁ। ବହୁତ ଦୂର କଥା ନାହିଁ, ଏ ବିଶାଖାପଟଣା ଆମର ସାଇ ପଡ଼ିଶା ବଡ଼ ସହର ନାଇଁ। ଡକ୍ଟର ଲରି କ୍ରିଷ୍ଣା ଯେ ପ୍ରାର୍ଥନା କଲେ, ଇନଷ୍ଟାଣ୍ଟଲି ମାନେ ଫଟାଫଟ କୁଷ୍ଠି ଲୋକ ସବୁ ତାଙ୍କର ରଙ୍ଗ ବର୍ଣ୍ଣ ଚେଞ୍ଜ ହେଇଯାଉଥିଲା। ପେଣ୍ଟିକଷ୍ଟାଲ ବିଖ୍ୟାତ ପ୍ରଚାରକ, ପରବର୍ତ୍ତୀ ସମୟରେ ସେ ଭଣ୍ଡ ଖ୍ରୀଷ୍ଟ ସେ ହେଲେ। ଡକ୍ଟର ଲରି କୃଷ୍ଣ ଥିଲା, ପରେ ଭଣ୍ଡ ଖ୍ରୀଷ୍ଟ ସେ। ଆଜି ମଧ୍ୟ ଅନେକ ଭଣ୍ଡ ଖ୍ରୀଷ୍ଟାନ ବାହାରିଲେଣି, ଆଜି ମଧ୍ୟ ଅନେକ ଭଣ୍ଡ ଶିକ୍ଷକମାନେ, ଆଜି ଅନେକ ଭଣ୍ଡ ଭାବବାଦୀମାନେ, କିନ୍ତୁ କପାଳରେ ଲେଖି ବୁଲୁନାହାନ୍ତି ମୁଇଁ ଭଣ୍ଡ ଖ୍ରୀଷ୍ଟ, ମୁଇଁ ଭଣ୍ଡ ଭାବବାଦୀ, ଭଣ୍ଡ ଲେଖିକି ବୁଲୁନାହାନ୍ତି, ଗୋଟେ ବୋର୍ଡ଼ ମାରି ଲେଖି ବୁଲୁନାହାନ୍ତି। ତାଙ୍କର ନାଁ ଭିନ୍ନ ପ୍ରକାର ଥାଇପାରେ, ମାତ୍ର ତାଙ୍କ ଶିକ୍ଷା ଦୀକ୍ଷା, ତାଙ୍କ ଜୀବନଶୈଳୀରେ ଭଣ୍ଡ ଖ୍ରୀଷ୍ଟର ଲକ୍ଷଣ ଗୁଡ଼ାକ, ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକର ଲକ୍ଷଣ ଅଛି। ସେ ଲକ୍ଷଣ ଆମେ ବୁଝିବାର ଆବଶ୍ୟକ ରହିଛି, ନହେଲେ କ'ଣ ହେବ? ଆଚ୍ଛା, ଚିନ୍ତା ନାହିଁ, ଭଣ୍ଡ ଭାବବାଦୀ ଆସନ୍ତୁ, ଭଣ୍ଡ ଖ୍ରୀଷ୍ଟ ଆସନ୍ତୁ, ଭଣ୍ଡ ଶିକ୍ଷକ ଆସନ୍ତୁ, କେମିତିକା ଲୋକ ପ୍ରଭୁଙ୍କ ଲୋକମାନେ କେମିତିକା ଲୋକ ଭ୍ରାନ୍ତ ହେବେ? ଏ ଦେଖନ୍ତୁ, ଏମାନେ କାହିଁକି ଭଣ୍ଡ ଖ୍ରୀଷ୍ଟ ଭ୍ରାନ୍ତ ହେଲେ? କାହିଁକି ଭଣ୍ଡ ଶିକ୍ଷକ ଦ୍ୱାରା? କାହିଁକି ଭଣ୍ଡ ଭାବବାଦୀ ଦ୍ୱାରା? ଆଜି ଗୋଟେ ବେମାର ହେଲା। କି ବେମାର? ଆମେ 100 ଲୋକର ପଛରେ ଆମେ ଗଡ଼େଇ ପାରବା, ଆମେ ଯାହାକୁ ଦେଖିଲୁ ତାର ପଛରେ ଆମେ ଗଡ଼େଇବା। ଏ ମନୋଭାବ ଆମକୁ ଭ୍ରାନ୍ତ କରିପାରେ। ଆମକୁ କାର ହାତରେ ଧରେଇ ଦେବ, ଆମକୁ କାର ପଛରେ ନେଇଯିବ, ଆମେ ବୁଝିପାରବା ନାହିଁ। ମୁଇଁ କାହାକୁ ଆକ୍ଷେପ କରୁନାହିଁ, ଧ୍ୟାନ ଦେବା। ଯଦି ଆମର ଏ ମେଣ୍ଟାଲ, ଯାର ପଛରେ ମଧ୍ୟ ଯିବା, 100 ଲୋକର ପଛରେ ପଳେଇବା, ଏମାନେ ପ୍ରକୃତରେ କିଏ କ'ଣ ଆମେ ଜାଣିନାହୁଁ। ସେମାନଙ୍କ ବିଷୟରେ ଆମକୁ କିଏ ରିକମେଣ୍ଡ କରିନାହାନ୍ତି, ଆମକୁ କିଏ ସୁପାରିଶ ପତ୍ର ଆମକୁ ଦେଇନାହାନ୍ତି, ଆମେ ସେମାନଙ୍କ ଭିତରେ କ'ଣ ଚାଲିଛି ଆମେ ଜାଣିନାହୁଁ। ତେବେ ଏ ମନୋଭାବ, ଯାର ପଛରେ ମଧ୍ୟ ଯିବାର ମନୋଭାବ ହୁଏତ ଆମକୁ ଏଇ ଦଳ ଭିତରକୁ ଆଣୁଛି ଯେ ତୁମେ ମଧ୍ୟ ଭ୍ରାନ୍ତି ରାସ୍ତାରେ ଅଛ, ଯେ ତୁମେ ମଧ୍ୟ ଭ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁମେ ଯଦି ଯାର ପଛରେ ବି ଯାଇପାରୁଛ, ଯେ ଡାକିଦେଲେ ବି ତାର ପଛରେ ଯାଇପାରୁଛ ବୋଇଲେ ତୁମେ ହିଁ ସେ ବ୍ୟକ୍ତି ଯେ ଭ୍ରାନ୍ତ ହେଇପାରିବ। ପିତର କହିଲେ, ପ୍ରଭୁ ମୁଁ ନାହିଁ, ମୁଁ କି ମୁଁ ନାହିଁ, ଏମାନେ ହେଇଥିବେ। ସମସ୍ତେ ନିଜ ନିଜର ପରୀକ୍ଷା କଲେ, ମୁଁ କି ପ୍ରଭୁ, ମୁଁ କି ପ୍ରଭୁ। ବର୍ତ୍ତମାନ ସମୟ ଆସିଛି ମନୋନୀତ ଭ୍ରାନ୍ତ ହେବେ। ଆମେ କହିପାରବା, ମୁଁ ଭ୍ରାନ୍ତ ହେବି କି? ମୁଇଁ ଭୁଲ ଭ୍ରାନ୍ତ ବୋଇଲେ ମୁଇଁ ଭୁଲ ରାସ୍ତା ପଳେଇବି କି? ମୋର ଭୁଲ ହେଇଯିବ କି? ସାର୍ ମୁଁ ହେଇଥିବି କି? ସେ ହେଇଥିବେ ବୋଧେ, ମୁଁ ନାହିଁ। ନାଇଁ, ଏ ଜାଗାରେ କାହାକୁ ଆଣିବା? ନିଜକୁ ଆଣିବା। ମୁଁ ଭ୍ରାନ୍ତ ହେଇଯାଇପାରିବି। ଆଜି ବିଶ୍ୱାସୀମାନେ ଅନେକ ଭଣ୍ଡ ଭାବବାଦୀଙ୍କ ଶିକାର। ଏଇ ପରିସ୍ଥିତିରେ ଆମେ ଚେହେରା ଦେଖି ଆମେ କାହାକୁ ଚିହ୍ନି ପାରିବା ନାହିଁ। ଆମର ବ୍ୟବହାରକୁ ଆମେ ବଦଳାଇବାର ଆବଶ୍ୟକ ରହିଛି। ଆମର ବ୍ୟବହାରରେ ଚେଞ୍ଜ ଆଇବା ଦରକାର ରହିଛି। ଆମେ ଯେଉଁଠି ଚାହିଁଲୁ ସେଠି ପଳାଇଲୁ, ଆମେ ଯିଏ ଆଇଲେ ତାର ପଛରେ ପଳାଇଲୁ, ଆମର ଘରେ ଯାହାକୁ ଇଚ୍ଛା ତାହାକୁ ଆମେ ଗ୍ରହଣ କଲୁ। ହୁଏତ ସେମାନଙ୍କ ଭିତରେ ଆମର ଭ୍ରାନ୍ତିର କେତେଟା ବିଷୟ ଥାଇପାରେ। ଏଇ ପରିସ୍ଥିତିରେ ଆମେ ସବୁବେଳେ ଲୋକଙ୍କୁ ଚିହ୍ନିବାଟା କେବେ ଖରାପ ବିଷୟ ନାହିଁ। Praise the Lord. ଆଉ କ'ଣ କରିପାରି ହେବ? ଆମର ଆତ୍ମିକ ଜୀବନର ଆକ୍ରମଣ ଆଜି ଅନେକ ମଣ୍ଡଳୀମାନଙ୍କ ଉପରେ ଆକ୍ରମଣ ଚଲେଇଛନ୍ତି। ଆଜି ଅନେକ ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନ ଉପରେ ଆକ୍ରମଣ ଚଲାଉଛନ୍ତି, ଯଦ୍ୱାରା ଅନେକଙ୍କର ଆତ୍ମିକତା ନଷ୍ଟ ହେଇଯାଉଛି, ଆତ୍ମିକତା ଭ୍ରଷ୍ଟ। ମୁଁ ପ୍ରଭୁଙ୍କ ଲୋକ ଖାଲି ନାଁକୁ କହୁଛନ୍ତି ସିନା, କିନ୍ତୁ ତାଙ୍କ ଜୀବନଯାପନରେ ପ୍ରଭୁଙ୍କର ବିଷୟ ଆସୁନାହିଁ। ତେବେ ଆମେ ଧ୍ୟାନ ଦେବା ଦରକାର। ଆଉ ପଦେ ପଢ଼ିବା, ପ୍ରଥମ କରିନ୍ଥୀୟ 10ର 12 ପଦ କିଏ ପଢ଼ିଦେବେ? ପ୍ରଥମ କରିନ୍ଥୀୟ 10ର 12।
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
ଧନ୍ୟବାଦ। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ମୋର କିଛି ହେବ ନାହିଁ, ମୁଁ ପ୍ରଭୁରେ ସ୍ଥିର ହେଇଗଲିଣି, ମୋତେ କିଏ ହଲାଇବା ଲୋକ ନାହିଁ ବୋଲି ଯେ ମନେ କରୁଛି, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ କ'ଣ ହଉ? ଜାଗ୍ରତ ହଉ, ସାବଧାନ ହଉ। ଏଇଟା ପ୍ରଭୁଙ୍କର ସତର୍କ ଘଣ୍ଟି, ଏଟା ନାଇଁ କି? ସତର୍କ ଘଣ୍ଟି। ତେବେ ଆମେ କେମିତି ସତର୍କ ହେବା? ଆପଣ ଆସନ୍ତୁ, ଏ ଲାଷ୍ଟ କଥାଟା ମୁଁ ଜାଣିଛି ଟିକେ ସମୟ ଅଧିକ ହେଇଛି, ତଥାପି 7 ଅଧ୍ୟାୟ, ମାଥ୍ୟୁ 7 ଅଧ୍ୟାୟ 15 ପଦରୁ ପଢ଼ିବା। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ।
ଏ ଦେଖନ୍ତୁ, ଲେଖା ହେଲା, ସେମାନେ ତୁମ୍ଭମାନଙ୍କର କାହା ପ୍ରତି ସାବଧାନ ଥାଅ? ଭଣ୍ଡ ଭାବବାଦୀମାନଙ୍କ ପ୍ରତି ସାବଧାନ ଥାଅ। ସେମାନେ ତୁମମାନଙ୍କ ପାଖକୁ ହିଁ ଆସନ୍ତି, ତୁମମାନଙ୍କ ପାଖକୁ ସେମାନେ ଆସୁଛନ୍ତି। ବାହାରେ ସେମାନେ କି ବେଶ ଧରୁଛନ୍ତି? ମେଣ୍ଢା ବେଶ, କିନ୍ତୁ ଅନ୍ତରରେ ହିଂସ୍ରକ ବାଘ। ଦେଖିବା, ହିଂସ୍ରକ ବାଘ, କିନ୍ତୁ ଆମେ ହୃଦୟ କିଏ ଜାଣି ନାହୁଁ। ମନୁଷ୍ୟ ବାହାର ବିଷୟ ଦେଖେ, ଈଶ୍ୱର ଅନ୍ତଃକରଣ ଦେଖନ୍ତି। ତେ ଚିହ୍ନିବାର ଗୋଟେ ଉପାୟ ପ୍ରଭୁ କହିଲେ 16, ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଆଜିର ଦୁନିଆରେ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ପ୍ରବଞ୍ଚନା ଦୁନିଆ, ପ୍ରତାରଣା ଦୁନିଆ, ଦ ଏଜ୍ ଅଫ୍ ଡିସେପସନ୍ କୁହାହେଉଛି। କ'ଣ ମାନେ ଏଇଟା ହେଉଛି ଦ ଏଜ୍ ଅଫ୍ ଡିସେପସନ୍, ମାନେ ପ୍ରବଞ୍ଚନାର ଦୁନିଆ। ଯିଏ ଯାହାକୁ ଯେତେ ଠକି ପାରିଲା, ଯିଏ ଯାହାକୁ ଯେତେ ଭଣ୍ଡି ପାରିଲା। କିଏ ତ କନ୍ୟା କରେଇ ଦିଏ ବୋଲି ଠକୁଛି, କିଏ ତ ଚାକିରି କରେଇ ଦିଏ ବୋଲିକି ଠକୁଛି। ଲକ୍ଷ ଲକ୍ଷ ଟଙ୍କା ଠକି ଭଣ୍ଡି ନେଉଛନ୍ତି। ହୁଏତ ଆମ ଚର୍ଚ୍ଚରୁ କେତେ ଲୋକ ଚାକିରି କରିବି ବୋଲିକି ପଇସା ଦେଇ ଠକି ହେଇଥିବେ। ମାଇକ୍ରୋ ଫାଇନାନ୍ସ କି ଦୁନିଆ ଫାଇନାନ୍ସ ବୋଲିକି ଲକ୍ଷ ଲକ୍ଷ ଟଙ୍କା ବାନ୍ଧି କରି ବର୍ବାଦ ହେଇଥିବେ। ସିସୋର ବୋଲି କମ୍ପାନୀ ଆସିଥିଲା। ସିସୋର ବୋଇଲେ ସମୁଦ୍ର କୂଳ। ସେ ସମୁଦ୍ର କୂଳ ଟଙ୍କା ବାନ୍ଧିଲେ ଢେଉ ତ ଆସୁଥିବ, ନେବ କି ନାହିଁ? ତେ କୋରାପୁଟରେ ସିସୋର ବୋଲି ଗୋଟେ ସଂସ୍ଥା ଗୁଡ଼ା ହେଲା, କେତେଟା ବିଶ୍ୱାସୀ ବାନ୍ଧିଥିଲେ, ଢେଉ ଆସିକି ନେଇକିରି ପଳେଇଲା ନାଇଁ? ତେବେ ଆମେ ଧ୍ୟାନ ଦେବା ଦରକାର। ଯୀଶୁ ପ୍ରଭୁ କହିଲେ, ମୋ ନାମରେ ଅନେକ ଆସିବେ, ହ୍ୟାକର୍ସ। ମୁଁ ପଚାରିଥିଲି ବାବୁକୁ ଟିକେ, ହ୍ୟାକର୍ସର ଅର୍ଥ କ'ଣ? କିଛି ଦିନ ତଳେ ଦୁଇଟା ମେସେଜ ମୋ ଆଇଲା। ହେଲେ ମୋ ସ୍ତ୍ରୀ ଗୋଟେ ମେସେଜ ପାଇଲେ, ମୋ ନାଁରେ ଆସିଛି। ମୁଁ ଗୋଟେ ମେସେଜ ପାଇଲି। ମୋର ଜଣାଶୁଣା ପ୍ରଭୁଙ୍କ ଦାସ ଜଣେ ଜୟପୁରରୁ, ତାଙ୍କର ଆକାଉଣ୍ଟରେ ତାଙ୍କ ନମ୍ବର ମେସେଜ ଗୋଟେ ଆଇଲା, ପ୍ଲିଜ୍ ମାନେ do a favour for me, do a favour for me, I mean urgent need ଲେଖା ହେଇଛି। ତା ମାନେ ମୋତେ କିଛି ପଇସା ପଠାଅ, ମୁଁ ବହୁତ ଆବଶ୍ୟକତାର ଅଛି। ତାର କେତେ ଦିନ ଆଗରୁ ସେ ଗୋଟେ ଗ୍ରୁପରେ ଗୋଟେ ମେସେଜ ଛାଡ଼ିଥିଲେ, କିଏ ଗୋଟେ ହ୍ୟାକର୍ସ ମୋର ଆକାଉଣ୍ଟକୁ ହ୍ୟାକ୍ କରିକି ସେ ମୋର ଆକାଉଣ୍ଟରେ ସେ ପଇସା ଗୁଡ଼ାକ ସଂଗ୍ରହ କରୁଛି। ମୁଁ ଭିକ୍ଟରକୁ ଦେଖେଇଲି, ବାବୁ ଦେଖେ, ଏଇ ଯେଉଁ ଲାଇନ୍ ଲେଖା ହେଇଛି, "Do a kind favour for me since I mean a urgent need" ଲେଖା ହେଇଛି। ତେବେ ଟିକେ ଦେଖେ ତ, ଏଇ ଯେଉଁ ଭାଷା ପୁଣି ଯେଉଁ ମାନେ ସେନ୍ସ ବାହାରୁଛି। ସେ ସାଙ୍ଗେ ସାଙ୍ଗେ ଦେଖାଇଲା ଯେ ବାପା, ମୋର ପାଖରେ ମଧ୍ୟ ସେ ମାନେ ମେସେଜ ଆସିଛି। ତ ଦେଖିଲି ଯେ ସେ ଆଜ୍ଞାଙ୍କର ଆକାଉଣ୍ଟ ମାତ୍ର ଆଉ ଜଣେ ବ୍ୟବହାର କରୁଛି। ଆହୁରି କିଛି ଦିନ ପରେ ମୋ ସ୍ତ୍ରୀ ଗୋଟେ ମୋର ନାଁରେ ଗୋଟେ ଭଉଣୀ ଗୋଟେ ଅନ୍ୟ ଜଣଙ୍କର ନାଁରେ ସେ ମୋର ପାଖକୁ ମେସେଜ ପଠେଇଛି, ଦୟାକରି ଆଜ୍ଞା, ଦୟାକରି ମୋ ପାଖରେ ପଇସା ପଠାନ୍ତୁ। ତାଙ୍କର ଭିତରେ ଡାଉଟ୍ ବଢ଼ିଗଲା, କୋଉ ଭଉଣୀକୁ ପଇସା ପଠାଉଛନ୍ତି? ସେ କହିଲେ, ତୁମେ କୋଉ ଭଉଣୀକୁ ପଇସା ପଠାଉଛ? ସେ ଭଉଣୀଙ୍କର ମେସେଜ ପଢ଼ିଲି, ହେଲେ କାହିଁ ତ ମୋର ସେ ଭଉଣୀଙ୍କର ନାଁ କିଛି ନାହିଁ। ମୁଁ ଖୋଜିଲି କୋଉଠି ସେଟା, ତେବେ ବୋଧେ ମୋର ଟ୍ୟାବରେ ଥିବ କି। ଟ୍ୟାବରେ ଖୋଜିଲା ବେଳକୁ ସେ ଭଉଣୀଙ୍କର ମେସେଜ ଅଛି ଯେ ଆଜ୍ଞା, ଦୟାକରି ମୋତେ ପଇସା ପଠାଅ। ତାଙ୍କର ମାଇଣ୍ଡରେ ଟିକେ ଡାଉଟ୍ ଯେ ଲୁଚାଇ କରି ପଇସା ଦେଉଥିବେ ବୋଲିକିରି। ସେଟା ହ୍ୟାକର୍ସ କେ ଆମର ଆକାଉଣ୍ଟକୁ ଆଉ ଜଣେ ବ୍ୟବହାର କରିପାରିବ। ତେବେ ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ମଧ୍ୟ ଯୀଶୁଙ୍କର ଆକାଉଣ୍ଟକୁ, ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରି ଅନ୍ୟମାନଙ୍କୁ ଭ୍ରାନ୍ତ କରିପାରିବେ। Praise the Lord. ଆଜି ଫେସବୁକରେ ମଧ୍ୟ ଟିବି ଜୋସୁଆର ଫଟୋ ଲାଗିଥିବ, ମାତ୍ର ଟିବି ଜୋସୁଆର ଆକାଉଣ୍ଟ ନଥିବ। ଜଏଲ ଅଷ୍ଟିନର ମାନେ ଫଟୋ ଲାଗିଥିବ, ମାତ୍ର ଜଏଲ ଅଷ୍ଟିନ ନଥିବେ। ତ ହ୍ୟାକରକୁ ମୁଁ ରିପ୍ଲାଇ ଦେଲି, ସେ ଯେଉଁ ପ୍ରଭୁଙ୍କ ଦାସ କେବେ ଏଇଭଳିଆ ମେସେଜ ଦିଅନ୍ତି ନାହିଁ। ଯଦି ଚାହିଁବେ ମୋତେ କଲ୍ କରି ସେ କଥା କରିବେ, ମାତ୍ର ଏମିତି ମେସେଜ ଦେବେ ନାହିଁ। Praise the Lord. ତେ ଅନ୍ୟର ଆକାଉଣ୍ଟରେ ତାଙ୍କର କାରବାର ଚାଲିବ, ସେଥିପାଇଁ ସାବଧାନ ଥାଅ। ସେମାନଙ୍କୁ ଫଳ ଦ୍ୱାରା ଚିହ୍ନି ପାରିବ। କେମିତି ଫଳ ଦ୍ୱାରା ଚିହ୍ନି ପାରିବା? କିଛି ଦିନ ମାନେ ହଠାତ୍ ଆମେ ଗୋଟେ ମିଟିଂରେ ଯାଇଥିଲୁ, ଆଉ 2 ଜଣ ସ୍ପିକର ହେଇଯାଇ ଗଲାବେଳକୁ ଗୋଟେ ପାଷ୍ଟର ମୋତେ କହିଲା, ଆଜ୍ଞା, ଅମୁକ ଆଜ୍ଞା ବି ଆପଣଙ୍କ ସହିତ ସ୍ପିକର ଯାଇଥିଲେ କି? ହଁ। ତେବେ ଆପଣ ଦେଖନ୍ତୁ, 3 ଦିନ ପରେ 10,000 ଟଙ୍କା ଆପଣଙ୍କୁ ମାଗିବେ। ତେବେ ମୁଁ ଟିକେ ସାବଧାନ ହେଇଗଲି। ଏଇଟା ଅନେକ ବର୍ଷ ପୂର୍ବ କଥା। ତାପରେ 2 ଦିନ ପରେ, ଆଜ୍ଞା ପ୍ରେଜ୍ ଦ ଲର୍ଡ, ମିଟିଂ ବହୁତ ଭଲ ଲାଗିଲା ଆଉ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଠିଆ ହେଇକି କହିଲେ। ତାପରେ ଆଜ୍ଞା କିଛି ଭାବନ୍ତୁ ନାହିଁ, ଆଉ ମୁଁ ବହୁତ ଅସୁବିଧା ଦେଇ ଯାଉଛି, ମୋତେ 10,000 ଟଙ୍କା ଗୋଟେ ଦରକାର ଅଛି। ଆଗରୁ ଯଦି ୱାର୍ଣ୍ଣିଂ ପାଇନଥାନ୍ତି, ମୁଁ କାଢ଼ି ଦେଇ ଦେଇଥାନ୍ତି ପୁଣି। ତେବେ ସେ ଆଜ୍ଞା ଆଗରୁ କହିଲେ, ଯାହାକୁ ମୋତେ 10,000 ଟଙ୍କା ହିଁ ସେ ମାଗନ୍ତି। ତେବେ ମୁଁ କହିଲି, ଆଜ୍ଞା କ୍ଷମା କରିବେ, ମୋର ଝିଅ ପାଇଁ ଫିଜ୍ ବାନ୍ଧିବାର ଥିଲା, ସେ ଭାଇଜାଗରେ ପଢ଼ୁଛି, ଆଉ ମୁଁ ଫିଜ୍ ବାନ୍ଧିଦେଲି, ମୋ ପାଖରେ ପଇସା ପତ୍ର ବର୍ତ୍ତମାନ ନାହିଁ। ହଉ ଠିକ୍ ଅଛି ଆଜ୍ଞା ବୋଇଲେ। ତେବେ ମୁଁ ପରେ ବୁଝିନେଲି ଯେ ସେ ଖାଲି ମୋ ଠାରୁ ନାହିଁ, ଅସଂଖ୍ୟ ଲୋକଙ୍କ ଠାରୁ ସେ 10,000 ହିସାବରେ ଏଇଭଳିଆ କଥା ସେ ପଇସା ଆଦାୟ କରୁଛନ୍ତି। ତେବେ ସେମାନଙ୍କର ଫଳ ଦ୍ୱାରା ସେମାନଙ୍କୁ ତୁମେ ପତ୍ର ଦେଖି ଚିହ୍ନିବ ନାହିଁ, କଲର ଦେଖି ଚିହ୍ନି ପାରିବ ନାହିଁ। ବର୍ତ୍ତମାନ ଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାବଧାନ ଥାଅ। ତୁମେ ସ୍ଥିର ଭାବୁଛ ବି ଚାଲାକ ଚତୁର ବୋଲି ଭାବୁଛ, ତୁମେ ଏକା ଭୁଲ ହେଇଯିବ। ତୁମେ ସରଳ ଭାବୁଛ, ମାତ୍ର ସରଳତା ଦୁର୍ବଳତା। ଆମେ ଯୋଉଟାକୁ ସରଳତା କହୁଛୁ, ସେଟା ବେଳେବେଳେ ସେଟା ଆମର ଦୁର୍ବଳତା। ଆମେ ଯୋଉଟା ଉଦ୍ଦୀପନା ବୋଲି କହୁଛୁ, ସେଟା ହଉଛି ଭାବପ୍ରବଣତା। ବୁଝିଲେ କି ନାହିଁ? ଆମେ ଭାବୁଛୁ ବେଶୀ ଉଦ୍ଦୀପନାର ଅଛି। ନାଇଁ ନାଇଁ, ସେ ଉଦ୍ଦୀପନା ସେଟା ଭାବପ୍ରବଣ, ସେଟା ଆତ୍ମିକ ନାହିଁ, ସେଟା ଶାରୀରିକ। କା ବି ସାବଧାନ ହୁଅ, ତୁମେମାନେ ନିଜ ନିଜ ବିଷୟରେ ସାବଧାନ ହୁଅ, ଜାଗ୍ରତ ହୁଅ। ଫଳ ଦ୍ୱାରା ସେମାନଙ୍କୁ ଚିହ୍ନ। ଏ କିଏ କ'ଣ ଆମେ ଜାଣିପାରବା ନାହିଁ, ଫଳ ଦ୍ୱାରା ଚିହ୍ନ। ହେଲେ ପ୍ରଭୁ ପରେ ଗୋଟେ ଆଉ ଇଲୁଷ୍ଟ୍ରେସନ ଦେଲେ ଫଳ କେମିତି। 16, ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନେ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମିରି ଫଳ ତୋଳନ୍ତି? କଣ୍ଟା ଗଛରୁ କେ ଦ୍ରାକ୍ଷା ଫଳ, କଣ୍ଟା ଗଛରୁ କେ ଅଙ୍ଗୁର ଫଳ ତୋଳିବ ନାହିଁ। ଆଉ ଡିମ୍ବିରି ଗଛରୁ କେ, ସରି, କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି ନାହିଁ। ଆମ୍ବ ଗଛରୁ ଆମ୍ବ ଫଳ, ଜାମ୍ବ ଗଛରୁ ଜାମ୍ବ ଫଳ। ତେବେ ଜଣଙ୍କର ଚରିତ୍ର, ଜଣଙ୍କର ପ୍ରକୃତି, ଜଣଙ୍କର ସ୍ୱଭାବ, ଜଣଙ୍କର କର୍ମ, ଜଣଙ୍କର ହାବଭାବ, ଏଇଟା ହେଉଛି ଫଳ। Praise the Lord. ପତ୍ର ଦେଖି ଜାଣି ହେବ ନାହିଁ। ଗଛରେ ପତ୍ର ପରିପୂର୍ଣ୍ଣ ଥିଲା, ଫଳ ଥିବାର ଦେଖି ଯୀଶୁ ପ୍ରଭୁ, ଫଳ ମଧ୍ୟ ପୂର୍ଣ୍ଣ, ଯୀଶୁ ପ୍ରଭୁ ତା ପାଖକୁ ଗଲେ। ପତ୍ର ଆକର୍ଷଣ କରୁଛି ମୋର ଅଛି ବୋଲି, ପାଖରେ କିଛି ନାହିଁ। ବାହ୍ୟିକ ବିଷୟ ଜାଣିହେବ ନାହିଁ। ତେବେ ଫଳ ଦ୍ୱାରା ଚିହ୍ନିବ। ସେ ଫଳ କ'ଣ? ସେମାନଙ୍କ ଭିତରେ ଆତ୍ମାଙ୍କର ଫଳ ଅଛି ନା ଶରୀରର ଫଳ ଅଛି? ଆଜି ଅନେକ ଘର ବିଗିଡ଼ାଇ ଦେଉଛନ୍ତି। ସ୍ୱାମୀ ଭାର୍ଯ୍ୟାଙ୍କ ଭିତରେ ମନୋମାଳିନ୍ୟ ଆସୁଛି, ବାପ ପୁଅ, ବାପା ମା ପୁଅ ଭିତରେ ଗୋଟେ ଭେଦାଭେଦ ଆସିଯାଉଛି। ଏଇଟା ହେଉଛି ଫଳ। ଯାହାର ଉପସ୍ଥିତିରେ ପରିବାର ବିଗିଡ଼ିଗଲା, ଯାହାର ସହଭାଗିତାରେ ଆମର ଜୀବନ ଏପଟ ସେପଟ ହେଇଯାଉଛି, ଏଇଟା ହେଉଛି ଫଳ। ଯୋହନ 10 ଅଧ୍ୟାୟରେ ଲେଖା ହେଲା, ଯେତେବେଳେ କେନ୍ଦୁଆ ବାଘ ପ୍ରବେଶ କରିବ, ମେଣ୍ଢା ପଲ ଛିନ୍ନ ଭିନ୍ନ ହେବା କଥା ଲେଖା ହେଇଛି। ସେଟା ହେଉଛି ଫଳ। ତେବେ ଆପଣ ଯାହା ସହିତ ମିଳାମିଶା କରୁଛନ୍ତି, ଯଦି ଆପଣ ଜୀବନ ଛିନ୍ନ ଭିନ୍ନ ହେଉଛି, ଯଦି ଆପଣଙ୍କର ଭିନ୍ନ ପ୍ରକାର ରୂପ ଧରୁଛି, ସେଟା ହେଉଛି ଫଳ। Praise the Lord. କିଏ କ'ଣ ସେ କଥା ନାହିଁ, ମାତ୍ର ଫଳ କଥା ଚିନ୍ତା କଲା ବେଳକୁ ଫଳ କ'ଣ? ସେ ଯେତେ ବଡ଼ ଭାବବାଣୀ କରନ୍ତୁ, ଯେତେ ବଡ଼ ଲମ୍ବା ଚଉଡ଼ା ପ୍ରଚାର କରନ୍ତୁ, ତାଙ୍କ ଦେଇ ଚମତ୍କାର କାର୍ଯ୍ୟ ହେଇପାରେ, ତାଙ୍କ ଦେଇ ମଲା ଲୋକ ଉଠି ପାରନ୍ତି, ମାତ୍ର ତାଙ୍କର ଫଳ କେମିତି? ପ୍ରେମ ଗୁଣ ଅଛି, କ୍ଷମା ଗୁଣ ଅଛି, ଆନନ୍ଦ ଅଛି, ଶାନ୍ତି ଅଛି, ସହିଷ୍ଣୁତା ରହିଛି। ଏଇଟା ହେଉଛି ଫଳ। ଏମାନଙ୍କର ଫଳ ଦେଖି ତୁମେ ସେମାନଙ୍କୁ ଚିହ୍ନିବ। Praise the Lord. ବର୍ତ୍ତମାନ ଆମେମାନେ ଏମିତିକା ଗୋଟେ ଭୟଙ୍କର ସମୟରେ ପହଞ୍ଚି ଯାଇଛୁ, ଆମେ ଲୋକମାନଙ୍କୁ ଚିହ୍ନିବା ଦରକାର। Praise the Lord. ଆମେ ସମସ୍ତଙ୍କୁ ଚିହ୍ନିବା ଦରକାର। ଯଦି ଚିହ୍ନିବା ନାହିଁ, ଆମେ ଭ୍ରାନ୍ତ ହେଇଯିବା। ତେବେ ସାବଧାନ ହୁଅ, ଯେପରି ଅନ୍ୟ କିଏ ତୁମମାନଙ୍କୁ ଭ୍ରାନ୍ତ ନ କରେ। ଆମେ ସଂଯତ ହେବା।
ଆମେ ଡିସିପ୍ଲିନ୍ ହେବା। ଆମେ କ'ଣ ହେବା? ଆମେ କଢ଼ା ହେବା, ଆମେ ଷ୍ଟ୍ରିକ୍ଟ ହେବା। ଆମେ ଗୋଟେ ମେଲା ପଡ଼ିଆ, ଗୋଟେ ପବ୍ଲିକ ପଡ଼ିଆ ଭଳିଆ ହେବା ନାହିଁ। ପବ୍ଲିକ ଜାଗାରେ ସମସ୍ତେ ଯାଆସ କରନ୍ତି। ଆପଣଙ୍କର ଘର ଗୋଟେ ପବ୍ଲିକ ଜାଗା ନାହିଁ, ଗୋଟେ ପବ୍ଲିକ ପ୍ଲେସ୍ ନାହିଁ, ରେଷ୍ଟ୍ରିକ୍ସନ୍ ରହିଛି। ପ୍ରେଜ୍ ଦ ଲର୍ଡ। ମାନେ ଯେ ମଧ୍ୟ ଯେତେବେଳେ ଚାହିଁଲା ସେତେବେଳେ ହାତ ବଢ଼େଇ ଦେଇପାରିବ ନାହିଁ। ଆପଣମାନଙ୍କର ଘର ଦ୍ୱାର, ଆପଣଙ୍କର ପରିବାର, ଏଇଟା ଗୋଟେ ପବ୍ଲିକ ପ୍ଲେସ୍ ନାହିଁ ଯେ ଯିଏ ଯେତେବେଳେ ଚାହିଁଦେଲା ସେତେବେଳେ ଆସିପାରିବ। ଆପଣଙ୍କର ଘର ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଜୀବନ ପାଇଁ କିଛି ରେଷ୍ଟ୍ରିକ୍ସନ୍ ଦରକାର, କିଛି ଡିସିପ୍ଲିନ୍ ଦରକାର। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ନା ମେଲା ପଡ଼ିଆ, ଖୋଲା ପଡ଼ିଆ ଯେ ଆପଣଙ୍କୁ ନେଇ ଯିଏ ବି ଯେଉଁ କାରବାର କରିପାରିବ, ଆପଣଙ୍କୁ ନେଇ ଯିଏ ଯେଉଁଟା ଚାହିଁଲେ ସେ କରିପାରିବ। ତାର ଅର୍ଥ ଆପଣ ଏତେ ଢିଲା, ଏତେ ହାଲକା, ଏତେ ଖୋଲା ମେଲା ଯେ ଆପଣଙ୍କ ଭିତରେ ଯେ ମଧ୍ୟ ଆସିପାରିବ, ଆପଣଙ୍କୁ ନେଇ ଯିଏ ଯେଉଁଟା ଚାହିଁଲେ ସେଟା କରିପାରିବ। ତାର ଅର୍ଥ ଆପଣ ଷ୍ଟ୍ରିକ୍ଟ ନୁହନ୍ତି, ଆପଣଙ୍କ ଦୃଢ଼ ଶୃଙ୍ଖଳିତ ଖ୍ରୀଷ୍ଟିଆନ ନୁହନ୍ତି, ଆପଣ ହାଲକା ଖ୍ରୀଷ୍ଟିଆନ, ଆପଣ ଦୁର୍ବଳ ବିଶ୍ୱାସୀ। କାରଣ ଆପଣଙ୍କୁ ନେଇ ଯିଏ ବି ଯଦି ବ୍ୟବହାର କରିପାରୁଛି ବୋଇଲେ you are not a strict Christian, ଆପଣ ଗୋଟେ ମଜବୁତ ଖ୍ରୀଷ୍ଟିଆନ ନୁହନ୍ତି। ପ୍ରେଜ୍ ଦ ଲର୍ଡ। ତେବେ ଆମେ ସରଳ ହେଇଥିବାରୁ ନାଇଁ, ଆମେ ଦୁର୍ବଳ ହେଇଥିବାରୁ ଆମକୁ ଲୋକ ୟୁଜ୍ କରିପାରିବେ। ହାଲେଲୁୟା। ସେଥିପାଇଁ ଆମେ ଧ୍ୟାନ ଦେବା। ପରମ ଗୀତ ଲେଖା ହେଲା, ମୋର ଭଗିନୀ ଏକ ରୁଦ୍ଧ ଉଦ୍ୟାନ, ଏକ ରୁଦ୍ଧ ନିର୍ଝର। ରୁଦ୍ଧ ନିର୍ଝର, ରୁଦ୍ଧ ଉଦ୍ୟାନ ବୋଲେ କ'ଣ? ତା ଦେହରେ ବିଭିନ୍ନ ପ୍ରକାର ଫଳ ଗଛ ଅଛି, ତା ଦେହରେ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟର ଗଛ ଅଛି। ମାତ୍ର ସେ ରୁଦ୍ଧ ଉଦ୍ୟାନ କାହା ପାଇଁ ସେ ଉଦ୍ୟାନ ଖୋଲା? ତାର ପ୍ରେମିକ ପାଇଁ, ତାର ପ୍ରଭୁ ପାଇଁ। ସେ ଝରଣା କାହା ପାଇଁ ଖୋଲା? ତାର ପ୍ରଭୁ ପାଇଁ। ଆଜି ଯୀଶୁଙ୍କର ଆକାଉଣ୍ଟକୁ ହ୍ୟାକ୍ କରି ଅନେକ ଲୋକ ମୁଁ ଯୀଶୁ। ଆଜି ପ୍ରକୃତ ଭାବବାଦୀ ମାନେ ଅଛନ୍ତି, ମୁଁ ନାଇଁ କହୁନାହିଁ, ମାତ୍ର ସେମାନଙ୍କର ଆକାଉଣ୍ଟକୁ ମାନେ ହ୍ୟାକ୍ କରିକି ସେମାନେ ହେଲେ ଭାବବାଦୀ। ପ୍ରକୃତ ଶିକ୍ଷକମାନେ ଅଛନ୍ତି, ମାତ୍ର ଭଣ୍ଡ ଶିକ୍ଷକମାନେ ମଧ୍ୟ ପ୍ରକୃତ ଶିକ୍ଷକର ଆକାଉଣ୍ଟକୁ ହ୍ୟାକ୍ କରିକି ଆଉ ସେମାନେ ଚାଲିଛନ୍ତି। ଏମିତିକି ଶିକ୍ଷକ ବାହାରିଲେଣି, ବିବାହକୁ ପାପ ବୋଲି କହୁଛନ୍ତି। ବିବାହ କରିବାର ନାହିଁ, ପାପ ବୋଲୁଛନ୍ତି। ବାଇବେଲ କହୁଛି ଶେଷ କାଳରେ ଭୂତମାନଙ୍କ ଶିକ୍ଷାରେ ପଡ଼ି ଅନେକ ବିବାହକୁ ନିଷେଧ କରିବେ ଲେଖା ହେଇଛି। ସେଟା ପୁଣି ଭୂତମାନଙ୍କ ଶିକ୍ଷା। ଆଜି ଅନେକ ଭୂତମାନଙ୍କ ଶିକ୍ଷା ଧରି ବୁଲୁଛନ୍ତି ପ୍ରଭୁଙ୍କ ଶିକ୍ଷା ପରିବର୍ତ୍ତେ, ଯଦ୍ୱାରା ପରିବାର, ମଣ୍ଡଳୀ କି ଆମର ବ୍ୟକ୍ତିଗତ ଜୀବନ ଛିନ୍ନ ଭିନ୍ନ ହେଉଛି। ଆଉ ଏଇଠି ଦେଖିହେବ ଫଳ। ତେବେ ପ୍ରିୟ ମା ଭାଇ ଭଉଣୀମାନେ, ମୁଁ କେତେ ସ୍ଥିର ମନେ କରୁଛି, ମୋର ସ୍ଥିରତା କେତେ ଦୂର ବିଶ୍ୱାସ ଯୋଗ୍ୟ? ଆମେ ସାବଧାନ ନହେଲେ ଆମର ଆତ୍ମିକତା ନଷ୍ଟ ହେଇଯିବ, ଆମର ଆତ୍ମିକ ଜୀବନ ବର୍ବାଦ ହେଇଯିବ। ହଁ, ନାଁକୁ ପ୍ରଭୁଙ୍କ ଲୋକ ଥିବେ, ତେ ଆପଣଙ୍କର ସରଳତାକୁ ମାନେ ଲୋକ ୟୁଜ୍ ନ କରନ୍ତୁ, ଆପଣଙ୍କ ସରଳତାର ଫାଇଦା ଲୋକ ନ ଉଠାନ୍ତୁ, ଆପଣଙ୍କୁ ଏକ୍ସପ୍ଲଏଟ୍ ନ କରୁ। ଆମେ ସୁଯୋଗ ଦେବା ନାହିଁ। ମନ୍ଦିର ପ୍ରବେଶ କଲେ ଯୀଶୁ ସମସ୍ତଙ୍କୁ କରଡ଼ା ମାନେ କରଡ଼ା, ଏମିତିକା ଲୋକମାନଙ୍କ ପାଇଁ କ'ଣ ଦରକାର? କରଡ଼ା ଦରକାର ରହିଛି, ଯୀଶୁଙ୍କର କରଡ଼ା। ପ୍ରେଜ୍ ଦ ଲର୍ଡ। ଯୀଶୁ ନିଜର ମନ୍ଦିର ବିଷୟରେ ଉଦ୍ଯୋଗୀ ଥିଲେ। ହାଲେଲୁୟା। ପିତାଙ୍କର ଉଦ୍ଯୋଗୀ ଥିଲେ। ଆସୁ ଆମେ ଆପଣମାନେ, ମୁଁ ଈଶ୍ୱରଙ୍କର ମନ୍ଦିର, ଏ ମନ୍ଦିର ପ୍ରତି ଉଦ୍ଯୋଗୀ ହେବା। ଏ ମନ୍ଦିରରେ ଯାହାକୁ ତାହାକୁ ମନ ଇଚ୍ଛା କାରବାର କରିବା ପାଇଁ ଦେବା ନାହିଁ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ତେବେ ଆମେ ଆଗକୁ ସାବଧାନ ନହେଲେ ହୁଏତ ଆମର ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନର, ମଣ୍ଡଳୀ ଜୀବନର ଅନେକ ଶୃଙ୍ଖଳା, ଆତ୍ମିକତାରେ ଆଉ ବାଧା ଆସିବ, ଆମର ଆତ୍ମିକତା ନଷ୍ଟ ହୋଇଯାଇପାରେ। ଆମେ ଫମ୍ପା ପ୍ରଭୁଙ୍କ ଲୋକ ହେବା, ମାତ୍ର ପ୍ରକୃତ ବି ଜୀବନରେ ଆମର ନଥିବ। ସେଥିପାଇଁ ପ୍ରଭୁ ଆଗରୁ ଆମକୁ ୱାର୍ଣ୍ଣିଂ ଦେଲେ, ସାବଧାନ କଲେ, ସାବଧାନ। ପ୍ରେଜ୍ ଦ ଲର୍ଡ। ଆମେ ଭ୍ରାନ୍ତ ନ ହେବା ପାଇଁ ପ୍ରଭୁ ଆମକୁ ଅନେକ ରାସ୍ତା ଦେଖେଇଥିବାରୁ ଆମେ ପ୍ରଭୁଙ୍କର ବାକ୍ୟରେ ବେଶୀ ଧ୍ୟାନ ଦେବା, ଆତ୍ମାଙ୍କ ସାହାଯ୍ୟ ଲଢ଼ିବା, ଲୋକମାନଙ୍କୁ ଚିହ୍ନିବା, ଯାହାର ପଛେ ଆମେ ପଳେଇବ ନାହିଁ। ଆପଣ ଭଲ ଲାଗିବ ଯଦି ଆପଣଙ୍କ ସ୍ତ୍ରୀ ଯାହାର ପଛେ ବି ଗଡ଼ାଇବ, ଆପଣଙ୍କ ସ୍ୱାମୀ ଯାହାର ପଛେ ପଳେଇବ ନାହିଁ। ଫ୍ୟାମିଲି ଡିସିପ୍ଲିନ୍ ଗୋଟେ ରହିଛି। ମଣ୍ଡଳୀ, ପରିବାର, ଆମର ବ୍ୟକ୍ତି ଜୀବନ ଠିକ୍ ସେହି ପ୍ରକାର ଯେ ଆମେ ଷ୍ଟ୍ରିକ୍ଟ ହେବା, ତେବେ ଲୋକ ଦେଖିବେ ଏମାନେ ବହୁତ ଡିସିପ୍ଲିନ୍ ଖ୍ରୀଷ୍ଟିଆନ।
ସେତେବେଳେ ଯାହାକୁ ତା ଗ୍ରହଣ କରୁନଥିବାରୁ ପାଉଲ ଲେଖୁଛନ୍ତି, ମୋ ଏପାଫ୍ରା, ମୋର ପ୍ରିୟ ବନ୍ଧୁ, ମୋର ସହକର୍ମୀ, ମୋର ଧର୍ମପୁତ୍ର, ଆଉ ମୁଁ ତାକୁ ପଠାଉଛି। ବିଶ୍ୱାସ ମାନେ ଶିକ୍ଷା ପାଇଥିଲେ, ଯଦି କାହା ଗ୍ରହଣ କରିବାର ଅଛି, କିଏ ଗୋଟେ ସୁପାରିଶ ପତ୍ର ପଠାଇବାର ଅଛି। Praise the Lord. ସେମାନେ ପଚାରୁଥିଲେ, ଏପାଫ୍ରାକୁ ମଣ୍ଡଳୀ ଜାଣିନାହାନ୍ତି। ପାଉଲ ଲେଖିଲେ ଚିଠି, ଏ ଚିଠିରେ ମୁଁ ଏପାଫ୍ରାଙ୍କୁ ପ୍ରଶଂସା କରୁଛି, ସେ ମୋର ପ୍ରିୟ ଭାଇ, ମୋର ଧର୍ମପୁତ୍ର, ତାଙ୍କ ଚରିତ୍ର ଭଲ, ତାଙ୍କ ସବୁ କିଛି ଭଲ, ତାଙ୍କୁ ଗ୍ରହଣ କର, ମୋର ଭଳିଆ ତୁମେ ତାଙ୍କୁ ବ୍ୟବହାର କର। କାହିଁକି ଏତେ କଥା ନା, ସେମାନେ ଶିକ୍ଷା ପାଇଥିଲେ ଯାହାକୁ ତାହାକୁ ମନ ଇଚ୍ଛା ଗ୍ରହଣ ନ କରିବା ପାଇଁ। ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ଦାସର ନାଁ ଧରି ସବୁ ଯାଉଛନ୍ତି, ମାତ୍ର ହୁଏତ ସେମାନଙ୍କ ଭିତରେ ଅନେକ ପ୍ରଭୁ ଦାସ